ସତ୍ୟର ଜଗତ ଆମର ଦିଅଇ କେତେ ସନ୍ଦେଶ, ଦିଅଇ କେତେ ସନ୍ଦେଶ। ଭଲ ମନ୍ଦ ସତ ମିଛ ଏପରି ନାହିଁ କିଛି, ଶାଶ୍ୱତ ସତ୍ୟର ପରିପ୍ରକାଶ, ପରିପ୍ରକାଶ। ରାତ୍ରି ଗର୍ଭେ ସଙ୍ଗୋପିତ ବିପୁଳ ଆଲୋକ, ରାତ୍ରି ଗର୍ଭେ ସଙ୍ଗୋପିତ ବିପୁଳ ଆଲୋକ, ଦିବା ବିକିରଣ କରେ ଯାହାର ଝଲକ। ଦିନ ବିନା ରାତି ନାହିଁ, ରାତି ବିନା ଦିନ ନାହିଁ, ଦିନ ରାତି ଅତିକ୍ରମି ନିଜର ସୀମା, ସବୁ ଊର୍ଦ୍ଧ୍ୱେ ପ୍ରକାଶିବେ ଅତି ମାନସ ସତ୍ୟ, ଅତି ମାନସ। ପ୍ରତୀକ ସତ୍ୟର ଜଗତ ଆମର ଦିଅଇ କେତେ ସନ୍ଦେଶ, ଦିଅଇ କେତେ ସନ୍ଦେଶ। ଭଲ ମନ୍ଦ ସତ ମିଛ ଏପରି ନାହିଁ କିଛି, ଶାଶ୍ୱତ ସତ୍ୟର ପରିପ୍ରକାଶ, ପରିପ୍ରକାଶ। ଦୁଃଖ ଗର୍ଭେ ସଙ୍ଗୋପିତ ପରମ ଆନନ୍ଦ, ଦୁଃଖ ଗର୍ଭେ ସଙ୍ଗୋପିତ ପରମ ଆନନ୍ଦ, ସୁଖ ମହକାଇ ଦିଏ ଯାହାର ସୁଗନ୍ଧ। ସୁଖ ବିନା ଦୁଃଖ ନାହିଁ, ଦୁଃଖ ବିନା ସୁଖ ନାହିଁ, ସୁଖ ଦୁଃଖ ଅତିକ୍ରମି ନିଜର ସୀମା, ସବୁ ଊର୍ଦ୍ଧ୍ୱେ ପ୍ରକାଶିବେ ଅତି ମାନସ ସତ୍ୟ, ଅତି ମାନସ। ପ୍ରତୀକ ସତ୍ୟର ଜଗତ ଆମର ଦିଅଇ କେତେ ସନ୍ଦେଶ, ଦିଅଇ କେତେ ସନ୍ଦେଶ। ଭଲ ମନ୍ଦ ସତ ମିଛ ଏପରି ନାହିଁ କିଛି, ଶାଶ୍ୱତ ସତ୍ୟର ପରିପ୍ରକାଶ, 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 ପରିପ୍ରକାଶ। ଶ୍ରୀମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ପ୍ରଥମ ପ୍ରଶ୍ନ ପଚରା ହେଇଥିଲା, ବାର୍ଦ୍ଧକ୍ୟ ଅବସ୍ଥା କଣ? ମା ଲେଖିଛନ୍ତି, "It is the incapacity or the refusal to continue to grow and progress." ଆମ ଚେତନାରେ ଏମିତି ଗୋଟେ ଅବସ୍ଥା ଆସିଯାଏ, ଯେତେବେଳେ କି ଆମର ହୁଏତ ଅସମର୍ଥତା ଆସେ ବା ଆମ ଭିତରେ ପ୍ରଗତି କରିବା ପାଇଁ ଇଚ୍ଛା ନଥାଏ। କେବଳ ମନ ସ୍ତରରେ ନୁହଁ, ଶରୀର ସ୍ତର ପର୍ଯ୍ୟନ୍ତ ଯେତେବେଳେ ଏଇ କଥାଟି ଆସିଯାଏ, ସେ ବାର୍ଦ୍ଧକ୍ୟ ଅବସ୍ଥାକୁ ପ୍ରୟୋଗ କରେ। ଯେହେତୁ ଏ ଗୋଟେ କଲେକ୍ଟିଭ ସଜେସନ ଉପରେ ଚାଲିଛି, ତେଣୁ ପ୍ରାୟତଃ ସମସ୍ତଙ୍କର କିଛି ବର୍ଷ ଗଲା ପରେ ଏଇ ଅବସ୍ଥାଟି ଆସେ, ତେଣୁ ସେମାନେ ବୃଦ୍ଧତ୍ୱ ପ୍ରାପ୍ତ କରନ୍ତି। ତେଣୁ ଆମେମାନେ ଭାବି ନେଇଛୁ ଯେ ଜନ୍ମ ହେଲେ ବୃଦ୍ଧତ୍ୱ ନିଶ୍ଚିତ ଭାବରେ ଆସିବ। ଏଇ ଧାରଣାଟି ଆମ ଭିତରେ ଅଛି, କିନ୍ତୁ ଏ ସତ୍ୟ ନୁହଁ। ଏଇଟା ହଉଛି ଆମ ଭିତରର ଅସମର୍ଥତା ଏବଂ ପ୍ରଗତି ପାଇଁ ଅସ୍ୱୀକାର କରିବାର ଅବସ୍ଥା। ଦ୍ୱିତୀୟଟି ହେଲା, ମୃତ୍ୟୁ ଯେତେ ଦିନ ଯାଏଁ ରହିଛି, ତାର ଗୋଟେ ଗୋଟେ ମାଧ୍ୟମ, ଅନେକ ମାଧ୍ୟମ ରହିଛି। ଆକ୍ସିଡେଣ୍ଟ ଗୋଟେ ମାଧ୍ୟମ, ସେଭଳି ବୃଦ୍ଧତ୍ୱ ମଧ୍ୟ ଗୋଟେ ମାଧ୍ୟମ। ମୃତ୍ୟୁ ତାରି ମାଧ୍ୟମ ଦେଇ ଆମକୁ ଇନଫର୍ମେସନ ଦିଏ, "Be ready for death." ମାମୁଁ କହୁଥିଲେ, ଯେମିତି ଥରେ ଜଣେ ବ୍ରହ୍ମାଙ୍କୁ ତପସ୍ୟା କଲେ। ବ୍ରହ୍ମା ସନ୍ତୁଷ୍ଟ ହେଇ ପଚାରିଲେ, କଣ ବର ଦରକାର? ସେ କହିଲେ, ମତେ ଅମର କରିଦିଅନ୍ତୁ। ବ୍ରହ୍ମା କହିଲେ, ମୋର ପାୱାର ନାହିଁ ଅମର କରିବା ପାଇଁ, ଆଉ କିଛି ମାଗ। ତାପରେ ସେ କହିଲେ, ହଉ ଠିକ ଅଛି, ମୃତ୍ୟୁ ପୂର୍ବରୁ ଅନ୍ତତଃ ମତେ ଟିକେ ଇନଫର୍ମେସନ ଦେଇଦେ, ତାହେଲେ ମୁଁ ଟିକେ ରେଡି ହେଇଯିବି, ଯାହା ଯାହା କାମ ପେଣ୍ଡିଂ ଥିବ କରିଦେବି, ତାପରେ ମୁଁ ଶାନ୍ତିରେ ଦେହତ୍ୟାଗ କରିବି। ବ୍ରହ୍ମା କହିଲେ, ତଥାସ୍ତୁ। ତାପରେ ହଠାତ୍ ଗୋଟେ ଦିନ ସେ ଦେହତ୍ୟାଗ କଲେ। ବ୍ରହ୍ମାଙ୍କୁ ଜଣେଇଲା, ଦେଖନ୍ତୁ, ଆପଣ ବର ଦେଇଥିଲେ, କିନ୍ତୁ ହଠାତ୍ ବିନା ଇନଫର୍ମେସନରେ କେମିତି ମୋର ମୃତ୍ୟୁ ହେଲା? ବ୍ରହ୍ମା ଶୋକଜ ନୋଟିସ ଦେଇଦେଲେ ଯମଙ୍କୁ, "Why the action should not be taken against you?" କାରଣ ମୁଁ ଇଆଡେ ବର ଦେଇଦେଇଛି, ତମେ ତାକୁ ଇନଫର୍ମେସନ ନ ଦେଇ କେମିତି ଜୀବନକୁ ନେଇଗଲ? ଯମ କହିଲେ, ଆଜ୍ଞା, ମୁଁ ଇନଫର୍ମେସନ ବହୁତ ଥର ଦେଇଛି। କେମିତି ନା, ବାଳ ପାଚିଲା ବେଳେ ଦେଲି, ସେ ଜାଣିପାରିଲାନି, ତା କଳା କରିଦେଲା। ଦାନ୍ତ ଝଡ଼ିଲା ବେଳେ ଦେଲି, ସେ ଜାଣିପାରିଲାନି, ପୁରା ସେଟ୍ ଲଗେଇଦେଲା।
ଅଣ୍ଟା ନଇଲା ବେଳେ ଦେଲି, ସେ ବ୍ୟାଣ୍ଡେଜ ଲଗେଇଦେଲା। ଦୃଷ୍ଟି ଶକ୍ତି ହରାଇଲା ବେଳେ ଦେଲି, ଚଷମା ପିନ୍ଧିଦେଲା। ଆଉ କେତେ ଇନଫର୍ମେସନ ଦିଅନ୍ତି? ଅର୍ଥାତ୍ ଯେତେ ଦିନ ଯାଏ ମୃତ୍ୟୁ ରହିଛି, ତାର ମାଧ୍ୟମ ଭାବରେ ଏସବୁ ଜିନିଷ। ପ୍ରଥମ କଥା ହେଲା ଆମ ଭିତରେ ଅସମର୍ଥତା ଆଉ ପ୍ରଗତି ପାଇଁ ଅନିଚ୍ଛା। ଦ୍ୱିତୀୟଟି ହେଲା ମୃତ୍ୟୁ ଯେତେ ଦିନ ଯାଏଁ ରହିଛି, ଏଇ ସବୁ ଜିନିଷ ତାର ଆବଶ୍ୟକୀୟ ପରିଣାମ ସ୍ୱରୂପ ରହିବ ନିଶ୍ଚୟ। ତାପରେ ଦ୍ୱିତୀୟ ପ୍ରଶ୍ନ ହେଲା, ବାର୍ଦ୍ଧକ୍ୟ ଅବସ୍ଥା ଆମେ ନ ଚାହିଁଲେ ମଧ୍ୟ ଆସେ କାହିଁକି? ମା ଲେଖିଲେ, ଆମର ସାଧାରଣ ଚେତନା, ବିଶେଷ କରି body consciousness, consciousness of the body self, ସେମାନଙ୍କ ଭିତରେ ଗୋଟେ ପରପେଚୁଆଲ ଡିଜର୍ଡର, ଗୋଟେ ଅସଙ୍ଗତି ତାଙ୍କ ଚେତନା ଭିତରେ ବାର୍ଦ୍ଧକ୍ୟ ପାଇଁ ମୂଳ କାରଣ ଭାବରେ ରହିଆସିଛି। ଭିତରେ କାହିଁକି ଅସଙ୍ଗତି ରହିଛି? ମା କହିଲେ, ଗୋଟେ ଫଲ୍ସ ଏଜୁକେସନ ଆମମାନଙ୍କୁ ଦିଆ ହେଇ ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ। ମିଥ୍ୟା ଶିକ୍ଷାଟି ଆମକୁ ଦିଆ ହେଇ ଆସିଛି। ସେ ଶିକ୍ଷାଟି ହେଲା, ରୋଗ କେବେ ଭଲ ହବନି, ଆକ୍ସିଡେଣ୍ଟ ହେଇଗଲେ ଠିକ ହେଇପାରିବନି, ଆଉ ବୃଦ୍ଧତ୍ୱ ନିଶ୍ଚୟ ଆସିବ, ପରିଶେଷରେ ମୃତ୍ୟୁ ଅନିବାର୍ଯ୍ୟ। ଏଇଭଳି ଶିକ୍ଷା ଆମକୁ ଦିଆଯାଇଛି। ତାକୁ ନେଇ ଶରୀର ଭିତରେ ଗୋଟେ ଅସଙ୍ଗତି ସୃଷ୍ଟି। କିନ୍ତୁ ଯଥାର୍ଥରେ ବଡି ନିଜକୁ ଇମୋର୍ଟାଲ ବୋଲି ଫିଲ୍ କରୁଛି। ମା ଲେଖିଲେ, but normally body itself feel everything will be all right. ଶରୀରର ନିଜସ୍ୱ ଗୁଣ ଅଛି, ଯାହା ବି ଆସିଲେ ବି ସେ ଅନୁଭବ କରେ ସବୁ କିଛି ଠିକ ହେଇଯିବ। କିନ୍ତୁ ସେ ଯୋଉ ଏଜୁକେସନ ପାଇଛି, ସାଧାରଣ ଭାବରେ ଯୋଉ ବଡିରେ ଏଇ ଭାବଟି ନ ଆସେ, ମା ଲେଖିଛନ୍ତି, ଅଲରେଡି ପରଭର୍ଟେଡ ହେଇଯାଇଛି। ଖରାପ ଶିକ୍ଷା ମାଧ୍ୟମରେ ସେ ପରଭର୍ଟେଡ ହେଇସାରିଛି। ତେଣୁ ତା ଭିତରେ ଏଇଭଳି ଅନୁଭବଟା ଆସୁନି। ନହେଲେ ଶରୀରର ଗୋଟେ ସ୍ୱାଭାବିକ ଗୁଣ ହଉଛି, ଯାହା ବି ଆସିଲେ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଠିକ ହେଇଯିବ, ଏଇ ଅନୁଭବ ଆସିବା ଦରକାର। ଯଦି ଆସିନି, ତାହେଲେ ପରଭର୍ଟେଡ ହେଇଯାଇଛି। ତେଣୁ ବୃଦ୍ଧତ୍ୱ ଆମେ ନ ଚାହିଁଲେ ବି ଆସିବାର କାରଣ ହଉଛି ଫଲ୍ସ ଏଜୁକେସନ, ଯୋଉଟା କି ସତ ନୁହଁ। ମା କହିଲେ ଏଇଟା କେବେ ବି ଠିକ ନୁହଁ, କିନ୍ତୁ ସେଇଭଳି ଶିକ୍ଷା ଆମକୁ ଦିଆଯାଇଛି ରିଲିଜନ ମାଧ୍ୟମରେ। ଏଇ କଥାଟି ଆମ କୋଷ ଭିତରେ ଗୋଟେ ଡିଜର୍ଡର ସୃଷ୍ଟି କରେ, ଯାହାକି ବାର୍ଦ୍ଧକ୍ୟ ଡାକି ଆଣେ। ମା ନିଜେ ଲେଖୁଛନ୍ତି, ସାଇନ୍ସ ରିସର୍ଚ୍ଚ କରି ଗୋଟେ ପଏଣ୍ଟ ପାଖରେ ଆସି ପହଞ୍ଚିଛି। ପବିତ୍ର ଜି ମାଙ୍କୁ ଆଣି ସେ ରିସର୍ଚ୍ଚ ମେଟେରିଆଲ ଆଣି ଯୋଗେଇ ଦେଲେ। ସେ ରିସର୍ଚ୍ଚରେ ଥିଲା, ସାଇଣ୍ଟିଷ୍ଟ ମାନେ କହୁଛନ୍ତି, aging is merely a cause arising out of bad habit. Research is tending towards the conclusion that aging is merely a bad habit. ମା କହିଲେ, which seems to be true. ଏବେ ସାଇଣ୍ଟିଷ୍ଟ ମାନେ ଯୋଉ କଥାଟି ଉଦ୍ଭାବନ କଲେ, ଆମେ ଅଭ୍ୟାସରେ ପଡୁଛୁ ବୋଲି ବୃଦ୍ଧତ୍ୱ ହଉଛୁ, ନହେଲେ ବୃଦ୍ଧତ୍ୱର କୌଣସି ଆବଶ୍ୟକତା ନାହିଁ। ବୃଦ୍ଧତ୍ୱ ହେଇ ଆସୁଛୁ ବୋଲି ଆମ ଭିତରେ ସେ ଧାରଣାଟି ଆସିଛି, ଆଉ ସେ ହେବିଟ ଆମ ଭିତରେ, ସେଇ ଭାବଟି ଆମ ଭିତରେ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ସାଇନ୍ସ ସେ ପଏଣ୍ଟ ଆସି ପହଞ୍ଚିଲାଣି। ଯଦି ଆମ ଶରୀରର ଚେତନା ଯଥାର୍ଥ ଚେତନାରେ ରହିପାରେ, ମା ଲେଖିଲେ, matter is not in contradiction to that consciousness. ଆତ୍ମାର ଯୋଉ ଚେତନା ରହିଛି, ଅମରତ୍ୱର ଚେତନା ଆଉ ଜଡର ଚେତନା ଭିତରେ କୌଣସି ଫରକ ନାହିଁ, ଯଦି ଯଥାର୍ଥ ଚେତନାରେ ଜଣେ ବାସ କରିବ। କାରଣ ଜଡ ଚେତନାଟି କୋଉଠୁ ଆସିଲା? ସେଇ ଭଗବାନଙ୍କ ପାଖରୁ ଆସିଛି। ତେଣୁ ଭଗବାନଙ୍କର ଗୁଣ ସବୁ ସେ ନିଶ୍ଚିତ ଭାବରେ ବହନ କରୁଛି। ଭୁଲରେ ନିଜକୁ ଏଇଭଳି ଗୁଣରେ ସେ ଶିକ୍ଷିତ ହେଇଛି, ପ୍ରକୃତରେ ତାର ସେ ଗୁଣ ନାହିଁ। ଯେମିତି ସିଂହ ପିଲାଟି ମେଣ୍ଢା ଛୁଆ ମାନଙ୍କ ଭିତରେ ରହି ସେ ମଧ୍ୟ ମେଣ୍ଢା ଭଳି ଘାସ ଚରିଲା, ମେଣ୍ଢା ଭଳି ବୋବେଇଲା, ଠିକ ସେଇଭଳି ଆମର ଚେତନା କଣ ହେଇଛି, କୋଟି କୋଟି ବର୍ଷର ଅଭ୍ୟାସରେ ସେ ନିଜକୁ ଭୁଲି ଯାଇଛି। ମା ସେଇ କଥା କହିଲେ ଯେ ପ୍ରକୃତରେ ସାଇନ୍ସ ଠିକ ଜାଗାରେ ଆସି ପହଞ୍ଚିଛି। ମ୍ୟାଟର ଯଦି ଯଥାର୍ଥ ଚେତନା ରହିଲା, ତାହେଲେ ଆତ୍ମାର ଯୋଉ ଅନୁଭବ ଆଉ ଜଡର ଅନୁଭବ ଭିତରେ କୌଣସି ପାର୍ଥକ୍ୟ ନାହିଁ। ସେ ଅମରତ୍ୱର ଅନୁଭବ ତା ଭିତରେ ରହିବ। The closer one draws to the self itself, the more the self say, "But I am immortal, I am immortal." ଯେତେ ତମେ ଶରୀର କୋଷ ପାଖରେ ଆସି ପହଞ୍ଚିବ, ଶୁଣିପାରିବ ସେ କହୁଛି, ମୁଁ ହଉଛି ଅମର, ମୁଁ ହଉଛି ଅମର। ଖାଲି ସେ ସଚେତନ ନୁହଁ, ତାର ବ୍ୟକ୍ତିତ୍ୱଟି ତିଆରି ହେଇନି, ନହେଲେ ତାର ଏ ଅନୁଭବଟି ରହିଛି। ତେଣୁ ଏ ବୃଦ୍ଧତ୍ୱ ଆସିବାର କାରଣ ହେଲା ଯେ ଆମର ଫଲ୍ସ ଏଜୁକେସନ ଆଉ ହ୍ୟାବିଟ। ସେଇଥିପାଇଁ ମା ଲେଖିଲେ, ହ୍ୟାବିଟ ଯୋଗୁ ସମସ୍ତେ ସବୁବେଳେ ମୃତ୍ୟୁ କଥା ଚିନ୍ତା କରୁଛନ୍ତି, ବୃଦ୍ଧତ୍ୱ କଥା ଚିନ୍ତା କରୁଛନ୍ତି, ଆଉ ଦେହ ବିଷୟରେ ବେଶୀ ଚିନ୍ତା କରୁଛନ୍ତି। ଏ ତିନିଟା ସବୁବେଳେ ଚିନ୍ତା କରୁଛନ୍ତି। ମୃତ୍ୟୁର ନାମ ଜପ ସବୁବେଳେ ଚାଲିଛି। ପିଲାକୁ କୁହାଯାଉଛି, ଭଲ ଭାବରେ ଖା, ନହେଲେ ମରିବୁ। ରାସ୍ତାରେ ଠିକ ଭାବେ ଚାଲିବୁ, ନହେଲେ ମରିବୁ। ଭଗବାନଙ୍କ ନାଁ ଯେତିକି ଆମେ ଜପ କରୁଛୁ, ତାଠୁ ଅଧିକ କାର ନାମ ଜପ କରୁଛୁ? ମୃତ୍ୟୁ, ମୃତ୍ୟୁ, ମୃତ୍ୟୁର ଭୟରେ ସବୁ କିଛି କାମ ଚାଲିଛି। ତାକୁ ଯେତେ ଭୁଲିକି ତାର ବିପରୀତ ଜିନିଷକୁ ମନେ ପକେଇବୁ, concentration on the divine. Divine ଅର୍ଥ ମୁଁ ଅମର, ଅମୃତସ୍ୟ ପୁତ୍ର। ଆମର ବେଦଶାସ୍ତ୍ର ସମସ୍ତଙ୍କୁ କୁହାଯାଉଥିଲା, ମୁଁ ଅମୃତସ୍ୟ ପୁତ୍ର। କିନ୍ତୁ ମା କହିଲେ ଏଇଟା ସହଜ ନୁହଁ, କାରଣ ଫର୍ମିଡେବଲ କଲେକ୍ଟିଭ ସଜେସନ ସମସ୍ତଙ୍କ ଭିତରେ କାମ କରୁଛି। କୋଟି କୋଟି ବର୍ଷ ହେଲାଣି ସେ ସଜେସନ ଆମ ଅବଚେତନା ଭିତରେ ଦେଇ କାମ କରୁଛି, ଆମ ଅଜାଣତରେ ସେ କାମ କରୁଛି। We are not aware of it, but it comes a thousand times a day. ହଜାର ଥର ଆମ ଭିତରେ ଏଇଭଳିଆ ଜିନିଷ, ଯାହା ଫଳରେ କି ବୃଦ୍ଧତ୍ୱ, ମୃତ୍ୟୁ ଏସବୁ ଆମ ପାଇଁ ବାସ୍ତବ ଲାଗେ। କିନ୍ତୁ ୟାର କୌଣସି ଆବଶ୍ୟକତା ନାହିଁ। ଆଉ ଗୋଟେ କାରଣ ମା ଲେଖିଲେ, ଦ ଏଫେକ୍ଟ ଅଫ ଇଗୋ। ଅହଙ୍କାର ନୁହଁ, ଅହଂ। ଅହଂ ଆଉ ଅହଙ୍କାର ଭିତରେ ଫରକ ରହିଛି। ଅହଂ ଅର୍ଥ ପୃଥକ ବୋଧତ୍ୱର ଅନୁଭବ, ମୁଁ ଭଗବାନଠୁ ଅଲଗା, ସମଗ୍ର ସୃଷ୍ଟିଠାରୁ ଅଲଗା, ଏଇ ଅନୁଭବ, ଏ ସେପାରେଟିଭ କନସିୟସନେସ। ଇଏ କଣ କରେ? ଯେହେତୁ ଭଗବାନଙ୍କର ଉତ୍ସଠୁ ନିଜକୁ ଅଲଗା କରିଦିଏ, ତେଣୁ ତାର ଗୁଣ ସବୁ ଓଲଟିଯାଏ। ମା ଲେଖିଲେ, ଏଠି ଡ୍ରାଇଜ୍ you up, ତମକୁ ଶୁଷ୍କ କରିଦିଏ, ଯୋଉଟା କି ବୃଦ୍ଧତ୍ୱର କାରଣ। ତେଣୁ ଯିଏ ଯେତେ ଅନୁଭବ କରିବ ସେ ଭଗବାନଠୁ ଅଲଗା ନୁହଁ, ସମଗ୍ର ସୃଷ୍ଟିଠାରୁ ଅଲଗା ନୁହଁ, ତାହେଲେ ଏଇ ପ୍ରୋସେସଟି ପୁଣି ଥରେ ରିଭାଇଭ କରିବ। ତାପରେ ମା କହିଲେ, ଯଦି କେତେଟା ତମେ ଅଭ୍ୟାସ କରିବ, ସବୁବେଳେ ବଡି କୋଷର ଚେତନାରେ ସ୍ଥିରତା ଆଣିପାରିବ ଆଉ ଏନର୍ଜିକୁ ୱେଷ୍ଟ କରିବନି। ଅନେକ କାରଣରେ ଆମେ ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ଆମେ ଏନର୍ଜିକୁ ୱେଷ୍ଟ କରୁ। ଉଦାହରଣ ସ୍ୱରୂପ ଖେଳ ଖେଳୁଛୁ। ଖେଳ ଖେଳିବାଟା ଗୋଟେ ଭଲ ଜିନିଷ, କିନ୍ତୁ ଖେଳରେ ଏକ୍ସାଇଟମେଣ୍ଟ ନଥିଲେ ଜଣେ ଖେଳିପାରେନି। କିନ୍ତୁ ବିନା ଏକ୍ସାଇଟମେଣ୍ଟରେ ଖେଳିଲେ ସେଟା ବଡିକୁ ତିଆରି କରିବ। ଏକ୍ସାଇଟମେଣ୍ଟ କଣ କରିବ? ତା ବଡିର ଏନର୍ଜି ଡ୍ରେନ୍ ଆଉଟ୍ କରିଦେବ। ତେଣୁ ବଡିର ଏନର୍ଜିକୁ କେମିତି ଷ୍ଟୋର କରିବ ସବୁବେଳେ ଚେଷ୍ଟା ଜଣେ କରିବାକୁ ପଡିବ, ତାହେଲେ ଏଜିଂ ପ୍ରୋସେସକୁ ସେ କମେଇ ଦେଇପାରିବ। ତାପରେ ତୃତୀୟ ପ୍ରଶ୍ନ, ବାର୍ଦ୍ଧକ୍ୟ ଅବସ୍ଥାରେ ମଣିଷ ଶାରୀରିକ ଦୁର୍ବଳତା ଯଥା ରୋଗ, ଯନ୍ତ୍ରଣା ଇତ୍ୟାଦି ସହ ମାନସିକ ଦୁର୍ବଳତା, ଆବଶ୍ୟକ କଥାକୁ ଭୁଲିଯିବା, ପୁରୁଣା କଥାକୁ ପୁନରାବୃତ୍ତି କରିବା, ନୂତନ କଥାକୁ ଅସ୍ୱୀକାର କରିବା ତଥା ପ୍ରାଣିକ ଦୁର୍ବଳତା, ହତାଶା, ଅଶାନ୍ତି, ସନ୍ଦେହ, କ୍ରୋଧ, ଭୟ, ଚିଡ଼ଚିଡ଼ ଭାବ ଇତ୍ୟାଦି ଆସିଥାଏ। ଏଭଳି କାହିଁକି ହୁଏ? ଏଭଳି ପରିସ୍ଥିତିକୁ ଅତିକ୍ରମ କରି ହବ କିପରି? ମା ଲେଖିଲେ, ଏ ସବୁ ବୃଦ୍ଧତ୍ୱ ପାଇଁ କାରଣ ନୁହଁ। ଜଣେ ବୁଢା ହେଇଗଲେ ଯେ ଏ ଗୁଣ ସବୁ ଆସିବ ତାର କୌଣସି କାରଣ ନାହିଁ। ଅନେକ ବୃଦ୍ଧ ବ୍ୟକ୍ତି ୟଙ୍ଗ ଅଛନ୍ତି, ସେମାନେ ଆମଠୁ ପଜିଟିଭ ଅଛନ୍ତି, ସେମାନେ ଚିଡ଼ଚିଡ଼ା ହୁଅନ୍ତିନି, ବହୁତ ପ୍ରକାର ଜିନିଷ ତାଙ୍କ ଭିତରେ ରହେ ଯୋଉଟା କି ଆମ ଭିତରେ ନାହିଁ। ତେଣୁ ବୃଦ୍ଧତ୍ୱ ସହିତ ସମ୍ପର୍କ ନାହିଁ। କାହା ସହିତ ସମ୍ପର୍କ ଅଛି? ମା ଲେଖିଲେ, man give a great importance to death. Death is rather a capital event for him. ମଣିଷ ମୃତ୍ୟୁକୁ ଜୀବନର ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଭାବରେ ଗ୍ରହଣ କରେ। ପଶୁ ଗ୍ରହଣ କରେନି, ତାର ସେଭଳିଆ ଡେଟୋରିଏସନ ଦେଖନ୍ତି ନା। ପଶୁ ଯେହେତୁ ମୃତ୍ୟୁକୁ ଗୋଟେ ବିରାଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଭାବେ ଗ୍ରହଣ କରେନି, ତେଣୁ ତାର ମେମୋରି ଫେଲ ହୁଏନି, ଡିପ୍ରେସନ ତା ଭିତରେ ଆସେନି। ମଣିଷ ପୂର୍ବରୁ ହତାଶ ହେବାକୁ ଆରମ୍ଭ କରେ। ଯେତିକି ସେ ଆଗକୁ ଯାଉଛି ସେତିକି ସେ ଭାବ ଆଉ କିଛି ଦିନ ପରେ ମରିଯିବି, ମୋର ସମୟ ଆସିଗଲାଣି। ତାହେଲେ କଣ ହବ? ତା ଭିତରେ ସ୍ୱାଭାବିକ ଭାବେ ଏଇ ଦୁର୍ବଳତା ସବୁ ମାଡ଼ି ଆସିବ। ମା କହିଲେ, I am shown to what extent the disequilibrium created out of it. ଏଭଳି ମୃତ୍ୟୁକୁ ଇମ୍ପୋର୍ଟାନ୍ସ ଦେବା ଦ୍ୱାରା ଆମ ଭିତରେ ଏତେ ଅସଙ୍ଗତି ସୃଷ୍ଟି ହୁଏ। ଦେଖନ୍ତୁ, ଜଣେ କିଏ ଯଦି ମରିଗଲା, ଆମ ସମସ୍ତଙ୍କର କନସେନ୍ଟ୍ରେସନ ଭାଙ୍ଗିଯିବ, କାହାର ବି ରହିବନି। କିନ୍ତୁ ପଶୁ ଜଗତରେ ଗୋଟେ କିଏ ମରିଗଲା, ତାଙ୍କ ଭିତରେ ଏତେ ଡିଷ୍ଟର୍ବାନ୍ସ ନାହିଁ। ମା ଲେଖିଲେ, ସେଇ ପଶୁମାନଙ୍କର ଡିଷ୍ଟର୍ବାନ୍ସ ଯୋଉମାନେ ମଣିଷ ସହିତ ମିଶିକି ରହିଛନ୍ତି, କାରଣ ଆମ ଚେତନା ତାଙ୍କୁ ମଧ୍ୟ ମାଡ଼ିଯାଇଛି। ଯେହେତୁ ଆମେ ଗୋଟେ ମିଥ୍ୟାକୁ ବହୁତ ଗୁରୁତ୍ୱ ଦେଇ ଆସିଛୁ, ତେଣୁ ଆମ ଭିତରେ ଅସଙ୍ଗତି ସୃଷ୍ଟି ହଉଛି। ଅସଙ୍ଗତି ଯୋଗୁଁ ଆମ ଭିତରେ ଦୁର୍ବଳତା ସବୁ ଆସିଲା। ଅଦରୱାଇଜ ବୃଦ୍ଧତ୍ୱ ସହିତ ଏସବୁ ଗୁଣର କୌଣସି ସମ୍ପର୍କ ନାହିଁ। ମାଙ୍କୁ ସେଥିପାଇଁ ଜଣେ ପଚାରିଲେ, ମା, ଅତିମାନସ ରୂପାନ୍ତର ହେଇଗଲେ, after transformation of the body is complete, will a 100-year old man be able to renew his body and become a young man of 25? ମାଙ୍କୁ ପଚାରିଲେ, 100 ବର୍ଷର ବୁଢା 25 ବର୍ଷର ଯୁବକ ଭଳି ହେଇପାରିବ କି ରୂପାନ୍ତର ହେଇସାରିଲା ପରେ? ମା କହିଲେ, ଏଜର ପ୍ରଶ୍ନ ହିଁ ଉଠୁନି ତା ପାଇଁ, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ସେ ନୂଆ ହେଇକି ଥିବ। Will not subject to the law of aging. Those who have supramentalized body will not be subject to the law of aging. Consequently, the question of age will not arise for them. ତେଣୁ ଏଜ୍ ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ନୂଆ ହେଇପାରିବ, ତାହେଲେ ତା ପାଇଁ ବୃଦ୍ଧତ୍ୱ ହିଁ ନାହିଁ। ତାପରେ ପ୍ରଶ୍ନ ନମ୍ବର 4, ମୃତ୍ୟୁ କଣ? ଏହା ଘଟିବା ପଶ୍ଚାତରେ କି ଉଦ୍ଦେଶ୍ୟ ରହିଛି? ଏହା ନଥିଲେ କଣ ଅସୁବିଧା ହୁଅନ୍ତା? ମା ଲେଖିଲେ, ମୃତ୍ୟୁ ହଉଛି a necessity of renewal and change. ମୃତ୍ୟୁ ସବୁବେଳେ ନୂଆକୁ ଆଣିବା ପାଇଁ କାର୍ଯ୍ୟ କରେ। ଯେହେତୁ ଆମ ଶରୀର ରିଜିଡ ଫର୍ମରେ ତିଆରି ହେଇକି ଅଛି, ତେଣୁ ସେ ନୂଆ ଶରୀରକୁ ଆଣେ, ନହେଲେ ସେ ପୁରୁଣା ଶରୀର ଭିତରେ ନୂଆ ଜିନିଷ ଘଟେଇ ରଖିପାରିଥାନ୍ତା। ସେଇଥିପାଇଁ ମୃତ୍ୟୁ କଣ କରୁଛି? ନୂଆ ଶରୀରକୁ ଆଣୁଛି, ନହେଲେ ନୂଆ ଶରୀର ଆଣିବା ତାର ଲକ୍ଷ୍ୟ ନୁହଁ। ସେ ପୁରୁଣା ଶରୀରକୁ ଆଗେଇ ନେଇପାରିବ ଯଦି ତା ଭିତରେ ସବୁବେଳେ ନୂଆ ହେବାର ଚେତନା ଥାନ୍ତା। ମା ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି, କହୁଛନ୍ତି ମୁହଁଟି, ଗୋଟିଏ ମୁହଁ ସେ ଅନେକ ଏକ୍ସପ୍ରେସନ କରିପାରୁଛି, ହସି ପାରୁଛି, କାନ୍ଦି ପାରୁଛି, ଅଭିମାନ କରିପାରୁଛି, ରାଗି ପାରୁଛି, ସବୁ କିଛି ଗୋଟେ ମୁହଁ କରିପାରୁଛି। ତେଣୁ ମୁହଁକୁ ଚେଞ୍ଜ କରିବା ଆବଶ୍ୟକ ପଡୁନି। ମୁଁ ଯଦି ଏବେ ଆପଣମାନଙ୍କୁ ହସିକି କହୁଛି, ଏଇ ମୁହଁରେ କହିଦଉଛି, ରାଗିକି କହିବି, ଏଇ ମୁହଁରେ କହିଦେବି। ଯଦି ସେଇ ଫେସିଲିଟି ମୋ ମୁହଁରେ ନଥାନ୍ତା, ତାହେଲେ ଏଇଠି ଗୋଟେ ଆଲମିରା ରଖିଥାନ୍ତି, 10-15ଟା ମୁହଁ ରଖିଥାନ୍ତି। ତାପରେ ହଠାତ୍ ଆପଣମାନେ ଲଗେଇ ଦେଇଥାନ୍ତେ, ଏଇ 2 ନମ୍ବର ମୁହଁଟା ଶୀଘ୍ର ଦେ, ଲଗେଇ ଦେଇକି ରାଗିଥାନ୍ତେ। ସେତେବେଳେ ଆପଣ ହସେଇ ଦେଇଥାନ୍ତେ, 1 ନମ୍ବର ଦେ ଶୀଘ୍ର, ଲଗେଇକି ହସିଥାନ୍ତେ। ମତେ ସେଇ କାମ କରିବାକୁ ପଡୁନି। କାହିଁକି କରିବାକୁ ପଡୁନି ନା, ଗୋଟିଏ ମୁହଁରେ ମୁଁ ସବୁ ଭାବକୁ ଏକ୍ସପ୍ରେସ କରିପାରୁଛି। ସେମିତି ମା କହିଲେ, ଗୋଟିଏ ଶରୀର ଯଦି ଭଗବାନଙ୍କର ଅନନ୍ତ ଅଭିବ୍ୟକ୍ତିକୁ ପ୍ରକାଶ କରିବା ସାମର୍ଥ୍ୟ ଆସିଯିବ, ତାହେଲେ ଆତ୍ମା ଶରୀର କାହିଁକି ଛାଡିବ? ତେଣୁ ମୃତ୍ୟୁ ଅର୍ଥ ନୁହଁ ଶରୀର ତ୍ୟାଗ କରିବା, ମୃତ୍ୟୁ ଅର୍ଥ ହଉଛି ଚେଞ୍ଜ। ଚେଞ୍ଜ ଯଦି ଶରୀର କରିପାରୁନାହିଁ, ତାହେଲେ ସେ ନୂଆ ଶରୀରକୁ ନେବ। ଶରୀର ବର୍ତ୍ତମାନ ୱାନ୍ ଇନ୍ ୱାନ୍ ହେଇକି ରହିଛି। ସେ ଯେତେବେଳେ ଇନଫିନିଟ ଇନ୍ ୱାନ୍ ହବ, ଅନନ୍ତ ଜିନିଷକୁ ଅଭିବ୍ୟକ୍ତ କରିବାର ସାମର୍ଥ୍ୟ ତା ଭିତରେ ଆସିବ, ତାହେଲେ ମୃତ୍ୟୁ ରହିବ। ତେଣୁ ମୃତ୍ୟୁ ଅର୍ଥ ନୁହଁ ଶରୀର ତ୍ୟାଗ କରିବା, ମୃତ୍ୟୁ ଅର୍ଥ ହଉଛି ପରିବର୍ତ୍ତନ। ଶରୀର ଯେତେବେଳେ ପ୍ଲାଷ୍ଟିସିଟି ଆଣିବ, ତାର ନମନୀୟତା ଆଣିବ, ସେତେବେଳେ ସେ ଶରୀରକୁ ତ୍ୟାଗ କରିବା ଆବଶ୍ୟକ ପଡିବ। ଦ୍ୱିତୀୟ କଥାଟି, ମୃତ୍ୟୁଟି ରହିଛି କାହିଁକି ନା ଯେଦିନ ଯାଏ ଆମ ଭିତରେ ଦିବ୍ୟ ଗୁଣକୁ ପୂର୍ଣ୍ଣ ଭାବରେ ପ୍ରକାଶିତ ନ କରିଛି, ସେଦିନ ଯାଏ ମୃତ୍ୟୁଟି ରହିବ। ଜଣେ ବ୍ୟକ୍ତି ଜଣେ ସାଧୁଙ୍କ ପାଖକୁ ଗଲା ଏବଂ ତାଙ୍କୁ କହିଲେ, ମତେ ଅମର ହେବାର ମନ୍ତ୍ର ଦିଅନ୍ତୁ। ସାଧୁ କହିଲେ, ତୁମେ କଣ ଜଗତକୁ ମନ୍ଦ କବଳରୁ ମୁକ୍ତ ରଖିବାକୁ ଚାହୁଁନା? ଜଗତକୁ ମନ୍ଦ କବଳରୁ ମୁକ୍ତ ରଖିବାକୁ ଚାହୁଁନା? ସେ ଆଶ୍ଚର୍ଯ୍ୟ ହେଇଗଲା, ମୁଁ ତ କହୁଛି ଆପଣ ମତେ ଅମର କରିବା ପାଇଁ, ଆପଣ କଣ ଏଇ କଥା କହିଲେଣି? ସାଧୁ କହୁଛନ୍ତି, ଆଚ୍ଛା, ତୁମ ଭିତରେ ମନ୍ଦ ବୋଲି କିଛି ଅଛି କି ନାହିଁ? ସେ କହିଲେ, ଅଛି। ତମେ ଯଦି ଅମର ହବ, ତାହେଲେ ତମ ଭିତରେ କଣ ଅମର ହବ? ତମେ ଯାହା ହେଇକି ଅଛ ତାହା ହିଁ ଅମର ହବ। ତମ ଭିତରେ ଭଲ ଗୁଣ ଅଛି, ଭଲ ଗୁଣଟି ଅମର ହବ। ତମ ଭିତରେ ଖରାପ ଗୁଣ ଅଛି, ଖରାପ ଗୁଣ ବି ଅମର ହବ। ତେଣୁ ଖରାପ ଗୁଣଟି ଯଦି ଅମରତ୍ୱ ପ୍ରାପ୍ତ କରିବ, ତାହେଲେ କେମିତି ହବ? ତେଣୁ ମା କହିଲେ, ମଣିଷ ଯେତେ ଦିନ ଯାଏ ଦିବ୍ୟ ଚେତନାକୁ ପୂର୍ଣ୍ଣ ଭାବରେ ସ୍ଥାପନ ନ କରିଛି, ସେଦିନ ଯାଏ ଅମରତ୍ୱ ପୁରସ୍କାର ଦିଆଯିବ ନାହିଁ। ଅମରତ୍ୱ ହଉଛି gift for the divine consciousness.
ଦିବ୍ୟ ଚେତନା ଯିଏ ତା ନିଜ ଭିତରେ ସ୍ଥାପନ କରିପାରିବ ବା ନିଜକୁ ରୂପାନ୍ତରିତ କରିପାରିବ, ଗିଫ୍ଟ ଭାବରେ ଆସିବ ଅମରତ୍ୱ। ଅମରତ୍ୱ ଆମର ଲକ୍ଷ୍ୟ ନୁହଁ, ଟ୍ରାନ୍ସଫର୍ମେସନ is hour aim, ଆଉ ଅମରତ୍ୱ ହେଉଛି ତାର ପରିଣାମ। ପ୍ରଶ୍ନ ପଚରା ହେଇଛି, ଏହା ନଥିଲେ କଣ ଅସୁବିଧା ହୁଅନ୍ତା? ଅସୁବିଧା ହୁଅନ୍ତା ଯେ ଆମର ଯେତେ ସବୁ ଅପୂର୍ଣ୍ଣତା ଅମରତ୍ୱ ପ୍ରାପ୍ତ କରିଥାନ୍ତେ। ଅସୁରମାନେ ଯଦି ଅମର ହେଇଯାଇଥାନ୍ତେ, ସମୁଦ୍ର ମନ୍ଥନ ସମୟରେ ବିଷ ବାହାରିଲା, ଅମୃତ ବାହାରିଲା, କିନ୍ତୁ ଅସୁରମାନଙ୍କୁ ଦେଲେନି। କାହିଁକି ଦେଲେନି? ଯଦି ଅସୁର ଗୁଣ ସବୁ ଅମର ହେଇଯିବ ତାହେଲେ ଅସୁବିଧା ହବ। ସେଇଥିପାଇଁ କୁହାଗଲା, ଜଣଙ୍କ ଭିତରେ ଯଥାର୍ଥ ଚେତନା ପ୍ରତିଷ୍ଠିତ ନ ହେଲା ପର୍ଯ୍ୟନ୍ତ ମୃତ୍ୟୁର ଆବଶ୍ୟକତା ରହିଛି। ତା ପୂର୍ବରୁ ଯଦି ମୃତ୍ୟୁଟି ଚାଲିଯିବ ତାହେଲେ ବହୁତ ଅସୁବିଧା ସୃଷ୍ଟି ହେବ, ଇମ୍ବାଲାନ୍ସ ସୃଷ୍ଟି ହେବ ପୃଥିବୀ ପୃଷ୍ଠରେ। ତାପରେ ପ୍ରଶ୍ନ 5, ମୃତ୍ୟୁକୁ ଆମେ ସ୍ୱୀକାର କରୁନାହୁଁ କାହିଁକି? ମୃତ୍ୟୁ ଅନିବାର୍ଯ୍ୟ ଜାଣି ସୁଦ୍ଧା ଆମେ ଆସକ୍ତିରୁ ମୁକ୍ତି ହଉନାହୁଁ କାହିଁକି? ପ୍ରଥମଟି ହେଲା, ମୃତ୍ୟୁକୁ ଆମେ ସ୍ୱୀକାର କରୁନାହୁଁ କାହିଁକି? ମୃତ୍ୟୁ ତ ହବ, ସ୍ୱୀକାର କରିଦେଲେ ଭଲ କଥା, ଆଉ ଏତେ କଷ୍ଟ କାହିଁକି? ଖୁସିରେ ମୃତ୍ୟୁକୁ ବି ସେଲିବ୍ରେଟ କରିପାରିଥାନ୍ତେ। ମୃତ୍ୟୁ ତ ଆସିବ ଆସିବ, ଭଲ ଭାବେ ସେଲିବ୍ରେଟ କରିବା। କାହିଁକି ଆମେ ସ୍ୱୀକାର କରିପାରୁନୁ? ମା ଲେଖିଲେ, କାରଣ ଆମର ଅନ୍ତରସତ୍ତା ଅମରତ୍ୱର ମେମୋରିକୁ, memory of freedom, memory of freedom ଅର୍ଥ ମୁଁ ମୁକ୍ତ, ମୁଁ ମୃତ୍ୟୁରୁ ମଧ୍ୟ ମୁକ୍ତ, ଏଇ ଅନୁଭବଟି ସେ ଧରିକି ଆସିଛି। ମୁଁ ଭଗବାନଙ୍କ ପାଖରୁ ଆସିଛି, ତେଣୁ ମୁଁ ଅମରତ୍ୱର ଚେତନାକୁ ମୋ ଭିତରେ ରଖିଛି। ସେ ସ୍ୱୀକାର କରୁନାହିଁ। ଦେଖୁଛି ସାମ୍ନାରେ ସବୁଦିନ ମୃତ୍ୟୁ ହଉଛି, ତଥାପି ସେ ସ୍ୱୀକାର କାହିଁକି କରୁନି? କାରଣ ତା ଭିତରେ ହିଁ ତାର ବିପରୀତ ଅନୁଭବ ଧରିକି ଆସିଛି, ସେଥିପାଇଁ ସେ ସ୍ୱୀକାର କରୁନି। ସେ ଶେଷ ପର୍ଯ୍ୟନ୍ତ ଲଢୁଛି, ନା ନା, ମୁଁ ଅମରତ୍ୱ ପ୍ରାପ୍ତ କରିବି। ତେଣୁ ଯଦି ଜଣେ କୁଷ୍ଠରୋଗୀ ଅଛି, ତାର ହାତ ଗୋଡ କିଛି ନାହିଁ, ଡାକ୍ତର ତାକୁ କହିବେ ତୁ କଷ୍ଟ ପାଉଛୁ, ଆମର ତ ଦିଟା ହାତ ଦିଟା ଗୋଡ ଥିଲେ ବି ଆମେ ଭଲ ଭାବରେ ବଞ୍ଚି ପାରୁନୁ, କେତେ ଟେନସନ, ତୋର ତ ହାତ ନାହିଁ ଗୋଡ ନାହିଁ, ବହୁତ କଷ୍ଟ ପାଉଛୁ, ଗୋଟେ କାମ କର, ଏଇ ବିଷ ବଟିକା ଖାଇଦେ ଆଉ ମରିଯା। ସେ କଣ କହିବ? ତୁ ଆଉ ତୋ ବଂଶଧର ମରିଯାନି, ମୁଁ ମୋର ବଞ୍ଚି, ତୋର କଣ ଗଲା? ଅର୍ଥାତ୍ ସେ ବି ସ୍ୱୀକାର କରିବାକୁ ଚାହୁଁନି ମରିବା ପାଇଁ, କାରଣ ତା ଭିତରେ ଗୋଟେ ଅମରତ୍ୱର ଅନୁଭବ ରହିଛି, ଯେଉଁଥିପାଇଁ ମଣିଷ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟ୍ରଗଲ କରୁଛି। ସାଇଣ୍ଟିଷ୍ଟ ମାନେ ସାଇନ୍ସ ଲେଭେଲରେ, ଧର୍ମ ସଂସ୍ଥା ମାନେ ଧର୍ମ ଲେଭେଲରେ, ଯିଏ ଯାହା ସ୍ତରରେ ଷ୍ଟ୍ରଗଲ କରୁଛନ୍ତି ଅମରତ୍ୱ ପ୍ରତିଷ୍ଠା କରିବା ପାଇଁ, କାରଣ ତା ଭିତରେ ସେ ମେମୋରି ରହିଛି। ଦ୍ୱିତୀୟ ବାର୍ତ୍ତି ଥିଲା, ମୃତ୍ୟୁ ଅନିବାର୍ଯ୍ୟ ଜାଣି ସୁଦ୍ଧା ଆମେ ଆସକ୍ତିରୁ ମୁକ୍ତ ହଉନା କାହିଁକି? ମା କହିଲେ ଯେ ଏଇ ଯୋଉ ମେମୋରି, ମୁଁ ଅମର ହେବି, ଜଣେ ଯେତେବେଳେ ପ୍ରକୃତ ଅମରତ୍ୱର ଅର୍ଥ ଜାଣିନି, ବର୍ତ୍ତମାନର ଅପୂର୍ଣ୍ଣ ଜୀବନକୁ ହିଁ ସିଏ ଅମରତ୍ୱର ଜୀବନ ବୋଲି ମାନି ନେବ, ତେଣୁ ତାକୁ ସେ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି। ଭୁଲରେ ବର୍ତ୍ତମାନର ଯୋଉ ଜୀବନଟାକୁ, ଇମ୍ପରଫେକ୍ଟ ଲାଇଫକୁ ସେ ରଖିବାକୁ ଚାହୁଁଛି ଏବଂ ତାର ଯାହା ଯାହା ରହିଛି ତା ଦ୍ୱାରା ସେ ଆଟାଚ ହେଇକି ରହିଛି। ଯେହେତୁ ଜୀବନକୁ ଆଟାଚ ହେଇକି ରହିଛି, ଜୀବନର ଯୋଉ ଯୋଉ ଜିନିଷ ଅଛି ତା ସହିତ ସେ ଆଟାଚ ହେଇକି ରହିଛି। ଯଥାର୍ଥ ଜ୍ଞାନର ଅଭାବ ଯୋଗୁଁ ସିଏ ଲାଇଫର ବର୍ତ୍ତମାନର ଯାହା ଯାହା ସବୁ ଜିନିଷ ତା ପ୍ରତି ଆଟାଚ ହେଇକି ରହିଛି। କିନ୍ତୁ ଯଥାର୍ଥ ଚେତନାରେ ଜୀବନ ସହିତ ବାନ୍ଧି ହବନି, ଜୀବନର ପରିବର୍ତ୍ତନରେ ନିଜକୁ ଅନୁଭବ କରିପାରୁଥିବ, ନିଜେ ଚାଲିଗଲା ଭଳି ଅନୁଭବ କରୁନଥିବ, ସେ ଭିତରେ ସେ ଅଛି ବୋଲି ଅନୁଭବ କରୁଥିବ। ଯେମିତି ରାତିରେ ଆମେ ଶୋଇପଡୁଛୁ, ସକାଳୁ ଉଠିଲା ବେଳକୁ କଣ ଲାଗୁଛି ଯେ ଆମେ ନଥିଲୁ ବୋଲି? ନା, ଠିକ ସେମିତି ମୃତ୍ୟୁ ଭିତରେ ମଧ୍ୟ ଆମର ସେ ଅନୁଭବଟି ଆସିବ। ଯଥାର୍ଥ ଚେତନାରେ ମୃତ୍ୟୁ ଭିତରେ ମଧ୍ୟ ସେ ଅନୁଭବ ଆସିବ ଯେ ମୁଁ ଥିଲି। ଆମ ଭିତରେ ଅଜ୍ଞାନତା ଆସକ୍ତି ବଢେଇ ଦିଏ, ନହେଲେ ଆସକ୍ତି ବଢିବାର କୌଣସି କାରଣ ନାହିଁ। ଆଉ ସେଇ ଆସକ୍ତିଟା କୋଉଠୁ ଆସିଛି? ଶ୍ରୀ ଅରବିନ୍ଦ ଲେଖିଲେ, the aversion to the bodily cessation are the stigma left by his animal origin. ପଶୁରୁ ବିବର୍ତ୍ତିତ ହେଇ ଆସିଛି ସେ, ଶରୀରକୁ ନେଇକି ଯୋଉ ଆଟାଚମେଣ୍ଟ ରହିଛି ସେଇଥିରେ। That brand must be utterly effaced. ସେସବୁ ଜିନିଷରୁ ଉର୍ଦ୍ଧ୍ୱକୁ ଆମକୁ ଯିବାକୁ ପଡିବ, କାରଣ ଯେତେ ଦିନ ଯାଏ ଆମେ ତା ଦ୍ୱାରା ବାନ୍ଧି ହେଇକି ରହିଛୁ ସେତେ ଦିନ ଯାଏଁ ଅମରତ୍ୱର ଜୀବନ ଆମେ ପାଇପାରିବୁନି। ତାପରେ 6 ନମ୍ବର ପ୍ରଶ୍ନ, ଆମେ ନ ଚାହିଁଲେ ବି ମୃତ୍ୟୁ ଆସେ କାହିଁକି? ମୃତ୍ୟୁ ଉପରେ ବିଜୟ ହାସଲ କରାଯାଇ ପାରିବ କିପରି? ମା ଲେଖିଲେ, the Lord makes you die only with your consent. ଆମେ କହୁଛୁ ଆମେ ନ ଚାହିଁଲେ ବି ଆସେ। ମା ଏଠି କହୁଛନ୍ତି ଭଗବାନ ତମକୁ ମୃତ୍ୟୁ ମୁଖରେ ତମର ଇଚ୍ଛାକୁ ନେଇକି ସେ ପକାନ୍ତି। କେମିତି କାର୍ଯ୍ୟ ସବୁ ହୁଏ ମୁଁ କହିବି। ଆମକୁ ଭଗବାନ ସୃଷ୍ଟି କାହିଁକି କରିଛନ୍ତି? ଭଗବାନ ନିଜେ ଯାହା ଭଗବାନଙ୍କର ଇଚ୍ଛାକୁ ଅଭିବ୍ୟକ୍ତ କରିବା ପାଇଁ ଆମକୁ ସୃଷ୍ଟି କରିଛନ୍ତି। ଯେତେବେଳେ ଆମେ ସେଇ କାର୍ଯ୍ୟକୁ କରିବା ପାଇଁ ଅସ୍ୱୀକାର କରିବୁ, ଅସମର୍ଥ ହଉ, ସେ ଡିସାଇଡ କରିବେ ନାଇଁ, ଲେଟ୍ ହିମ୍ ଡାଏ, ସେ ମରିବା ଆବଶ୍ୟକ, ସେ ଡିସାଇଡ କରିବେ। କିନ୍ତୁ ଡିସାଇଡ କରିବା ପରେ ଆମ ଅନ୍ତରାତ୍ମାକୁ ପ୍ରଶ୍ନ ପଚାରିବେ, ତାକୁ ପଚାରିବେ are you ready? ସେ ପଚାରିବ ତାର ଯୋଉ ଷ୍ଟାଫ ରହିଛନ୍ତି ମନ ପ୍ରାଣ ଶରୀର, ତମେ ପ୍ରସ୍ତୁତ କି ମୃତ୍ୟୁ ପାଇଁ? ସେମାନେ ପଚାରିବେ, ଅଲ୍ଟିମେଟଲି ଲାଷ୍ଟ ଫାଇନାଲ ଡେସିସନ ନବ। ମାଲିକ final decision is left to the choice of the self. କୋଷମାନଙ୍କୁ ଶେଷ ପ୍ରଶ୍ନ ପଚରାଯିବ ଯେ ତମେ ମୃତ୍ୟୁ ପାଇଁ ପ୍ରସ୍ତୁତ କି? ସେଲ୍ଫ ଯେତେବେଳେ କହିବ ନାଇଁ ମୁଁ ଆଉ ଚାହୁଁନାହିଁ, ଆପଣ ଯୋଉ ଇଚ୍ଛା କରିଛନ୍ତି ତାହା ପୂରଣ କରନ୍ତୁ, ତାପରେ ଫାଇନାଲି ପୂରଣ ହବ। ମା ଲେଖିଛନ୍ତି even accident, any unforeseeable mishap, ଏସବୁ କେବଳ ବାହ୍ୟ ରୂପରେ ଅନଫୋର୍ସିବୁଲ ଭଳିଆ ଜଣାପଡେ, ଆକ୍ସିଡେଣ୍ଟ ଭଳି ଜଣାପଡେ, କିନ୍ତୁ କୋଷ ସ୍ତରରେ ନିଶ୍ଚିତ ଭାବରେ ସମ୍ମତି ସେ ଦେଇଛି, ନହେଲେ ଏଇ ଘଟଣାଟି ଘଟିବନି। ତେଣୁ ଇଚ୍ଛା ନିଶ୍ଚୟ ରହିଛି, ହୁଏତ ତାର ସଚେତନ ମନ ଏ ବିଷୟରେ ଜାଣିନି, କୋଷ ସ୍ତରରେ ଇଚ୍ଛାଟି ହେଇଯାଇଛି। ଭଗବାନଙ୍କ ଇଚ୍ଛାକୁ ପୂରଣ କରିବାକୁ ଚାହୁଁନି, ତା ଅର୍ଥ ମୁଁ ଇଚ୍ଛା କଲିଣି ମରିବା ପାଇଁ। ମୁଁ କହିବି ନାଇଁ ଭଗବାନଙ୍କ ଇଚ୍ଛାକୁ ପୂରଣ କରିବିନି, ତଥାପି ମୁଁ ବଞ୍ଚିବାକୁ ଚାହୁଁଛି, ଏଇ ଅପସନ ଆମ ପାଖରେ ନାହିଁ। ମୁଁ କହିବି ମୁଁ ବଞ୍ଚିବାକୁ ଚାହୁଁଛି କିନ୍ତୁ ମୋ ଇଚ୍ଛାରେ ବଞ୍ଚିବାକୁ ଚାହୁଁଛି, ଏ ଅପସନ ଆମ ପାଖରେ ନାହିଁ। ଆମକୁ ଭଗବାନଙ୍କ ଇଚ୍ଛାକୁ ହିଁ ପୂରଣ କରିବାକୁ ପଡିବ। ଯେମିତି ମନେକର ମଣିଷ ଏ ଲାଇଟକୁ ତିଆରି କଲା, ୟାର ଅପସନ ନାହିଁ, ସେ କହିବ ମୁଁ ଲାଇଟ୍ ହେଇକି ରହିବି କିନ୍ତୁ ଜଳିବିନି, ୟାର ଅପସନ ନାହିଁ, ଜଳିବାକୁ ପଡିବ, ନହେଲେ ଲୁହା ଦୋକାନରେ ବିକିଦେବି।
ତମର ଅସମର୍ଥତା ଦେଖେଇବ କିମ୍ବା ଅନିଚ୍ଛା ଦେଖେଇବ ମାନେ ତମେ ଏଇଠି ରହିପାରିବନି। ଠିକ ସେମିତି ଆମେ ଯଦି ପୃଥିବୀ ପୃଷ୍ଠକୁ ଆସିଛୁ, ତାହେଲେ ଭଗବାନଙ୍କ ଇଚ୍ଛାକୁ ପରିପ୍ରକାଶ କରିବାକୁ ହିଁ ପଡିବ। ସେ ଯଦି ଥରେ ଡିସାଇଡ କରିଦେଲେ ଯେ ନାଇଁ, ଇଏ ଆଉ ମୋ ଇଚ୍ଛାକୁ ପୂରଣ କରିପାରୁନାହିଁ, ତାହେଲେ ତାଙ୍କ ପ୍ରୋସେସଟା ଆରମ୍ଭ ହେଇଯିବ। ଶେଷରେ କୋଷ କହିବ ନା, ମୁଁ ଇଚ୍ଛା କରୁନି ବା ପାରୁନି। ତାପରେ ଭଗବାନ ଡିସାଇଡ କରିବେ, ଓକେ, ସେ ଓଲ୍ଡ ଏଜ ଦୃଷ୍ଟିରୁ ହଉ କିମ୍ବା ରୋଗ ଦୃଷ୍ଟିରୁ ହଉ କିମ୍ବା ଆକ୍ସିଡେଣ୍ଟ ଦୃଷ୍ଟିରୁ ହଉ, ଏଇଟା କେବଳ ଆଳ, ବାହ୍ୟ ଆଳ, କୌଣସି ଗୋଟେ ଆଳ ମାଧ୍ୟମରେ ତାର ମୃତ୍ୟୁ ସଂଘଟିତ ହେବ। ତେଣୁ ଯୋଉ ପ୍ରଶ୍ନଟି ହେଲା, ଆମେ ନ ଚାହିଁଲେ ବି ମୃତ୍ୟୁ ଆସେ, ଏଇଟା କେବେ ବି ଠିକ ନୁହଁ। ଆମେ ହୁଏତ ସଚେତନ ହେଇନୁ, ଆମ ଭିତରେ ଯୋଉ ଅଂଶ ସବୁ ଚାହିଁଛନ୍ତି ସେ ବିଷୟରେ ଆମେ ସଚେତନ ହେଇନୁ। ମୃତ୍ୟୁ ଉପରେ ବିଜୟ ହାସଲ କେମିତି କରିହେବ? ମୃତ୍ୟୁ ଉପରେ ବିଜୟ ହାସଲ କରିବା ପାଇଁ ମା କହିଲେ, ତମେ ସବୁବେଳେ ପରଫେକ୍ସନ ପାଇଁ ଚେଷ୍ଟା କରିବ। ପରଫେକ୍ସନ ଅର୍ଥ ଭଗବାନଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ସବୁବେଳେ ଚେଷ୍ଟା କରିବ। ସେଇଟା ହଉଛି ସର୍ବୋତ୍ତମ ଉପାୟ। ଭଗବାନଙ୍କ ଇଚ୍ଛାକୁ ମନ ପ୍ରାଣ ଶରୀରରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବ। ତାପରେ ମଣିଷ ଭିତରେ ଗୋଟେ ଟେଷ୍ଟ ଅଫ ଡ୍ରାମା ରହିଛି। କୋଉ ଫିଲ୍ମ ସବୁ ବେଶୀ ଇଣ୍ଟରେଷ୍ଟିଂ ଲାଗୁଛି କହିଲେ? ମନେକର ଗୋଟେ ଫିଲ୍ମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବଢିଆ ବଢିଆ ଗୀତ, ସୁନ୍ଦର ସୁନ୍ଦର ପାର୍କ ଆଉ ସିନେରୀ ଥିବ, ସେ ଫିଲ୍ମ ହିଟ୍ ହବ? ହବନି ହିଟ୍। ସେଥିରେ ବହୁତ ଉତ୍ଥାନ ପତନ ରହିବା ଦରକାର। ଷ୍ଟୋରି ଆରମ୍ଭ ହବ ଗୀତରେ, ତାପରେ ଫାଇଟିଂ ଦିଟା ହବ, ତାପରେ ଦୁଃଖ ସିରିଏଲ ଦିଟା ହବ, ତାପରେ ମୃତ୍ୟୁ ତିନି ଚାରିଟା ହବ, ତାପରେ ହିରୋ ହିରୋଇନ ଗୀତ ଗାଇକି ଚାଲିଯିବେ, ଦି ଏଣ୍ଡ, ଭଲ ଲାଗେ। ଆଉ ଯଦି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଖାଲି ଗୀତ ଗାଇକି ପଳେଇଯିବେ, ସେଟା ନିଶ୍ଚୟ ଫ୍ଲପ୍ ହେଇଯିବ। ଅର୍ଥାତ୍ ଆମର ଡ୍ରାମାଟିକ କନସିୟସନେସ ରହିଛି, ସବୁ ଜିନିଷ ଭିତରେ ହଇଚଇ ନହେଲେ ଭଲ ଲାଗିବନି, ସବୁ ଏପଟ ସେପଟ ଟିକେ ହେବା ଦରକାର, ନହେଲେ ଭଲ ଲାଗିବନି। ମା କହିଲେ ସେଥିପାଇଁ ମୃତ୍ୟୁ ରହିଛି, ଯନ୍ତ୍ରଣା ରହିଛି, ବାର୍ଦ୍ଧକ୍ୟ ରହିଛି। ଶାନ୍ତି ସମସ୍ତେ ଚାହୁଁଛନ୍ତି, ଶାନ୍ତି ଯଦି ପୁରା ପଳେଇ ଆସିଲା ବୋର ଲାଗିବନି? ପଡ଼ିଶା ଘରେ ଯାଇକି ଟିକେ ଗଣ୍ଡଗୋଳ ନ କଲେ ଭଲ ଲାଗିବନି। ସେଥିପାଇଁ ଦୁଃଖ ରହିଛି, ମୃତ୍ୟୁ ରହିଛି। ଏଇ ଡ୍ରାମାଟିକ ଟେଷ୍ଟ, ଡ୍ରାମାଟିକ କନସିୟସନେସରୁ ମୁକ୍ତ ହେବାକୁ ପଡିବ। ତାପରେ 7 ନମ୍ବର ପ୍ରଶ୍ନ, ମୃତ୍ୟୁ ପ୍ରତି ଆମର ଭୟ ଥାଏ କାହିଁକି? ଏଇ ଭୟକୁ ଅତିକ୍ରମ କରିବୁ କିପରି? ମା ଲେଖିଲେ, ଭୟ ଏଥିପାଇଁ ଥାଏ, man does not know what is death, he think it is the end. ମଣିଷ ଭାବେ ମୃତ୍ୟୁ ଅର୍ଥ ମରିଗଲା ଅର୍ଥ ସରିଗଲା। ସେଥିପାଇଁ ତ ସମସ୍ତଙ୍କ ଭିତରେ ଭୟ। ଯଦି ମରିଗଲା ଅର୍ଥ ସରିଗଲା ନୁହଁ, ତାହେଲେ ଭୟ କାହିଁ କରିବ? ଗୋଟେ ଅଜ୍ଞାନତା ତା ଭିତରେ ଅଛି। ମୃତ୍ୟୁ ଅର୍ଥ ମରିଗଲା ଅର୍ଥ ସରିଗଲା, ସେଇଠୁ ଭୟ ଆସିଛି। ଏଇଟା ହଉଛି ପ୍ରଥମ କାରଣ। ମୃତ୍ୟୁ ଶେଷ ନୁହଁ। କେମିତି? ମା ଗୋଟେ ସୁନ୍ଦର ଉଦାହରଣ ଦେଲେ, କହିଲେ ଆମ ଭିତରେ ସବୁବେଳେ କନଷ୍ଟାଣ୍ଟ ଡିକମ୍ପୋଜିସନ ଚାଲିଛି। ସାଇନ୍ସ ମଧ୍ୟ କହୁଛି ପ୍ରତ୍ୟେକ ମୁହୂର୍ତ୍ତରେ ଆମର କୋଷ ସବୁ ମରୁଛି, ନୂଆ କୋଷ ଜନ୍ମ ହଉଛି। ଆମେ ଯୋଉ ମୁହୂର୍ତ୍ତରେ ଜନ୍ମ ନେଇଛୁ, ନୂଆ କୋଷ ଜନ୍ମ ହଉଛି, ପୁରୁଣା କୋଷ ମରୁଛି। ମୋ ଭିତରେ ଯେତେବେଳେ ନୂଆ କୋଷ ଜନ୍ମ ହଉଛି ଆଉ ପୁରୁଣା କୋଷ ମରୁଛି, ସେଇ ସମୟରେ ମୁଁ କଣ ଅନୁଭବ କରୁଛି ମୁଁ ମରିଯାଉଛି ବୋଲି? ମୁଁ ମରୁଛି ବୋଲି ତ ଅନୁଭବ କରୁନି। ମୁଁ କାଲି ଥିଲି, ଆଜି ଅଛି, କିନ୍ତୁ କାଲି ଯୋଉ ଯୋଉ କୋଷ ମାନେ ମୋ ଶରୀରରେ ଥିଲେ ସେମାନେ ନାହାନ୍ତି। ନୂଆ କୋଷ ମାନେ ରେଡି ହେଇଗଲେଣି, ପୁରୁଣା କୋଷ ସବୁ ଗଲେଣି, କିନ୍ତୁ ମୁଁ ଅନୁଭବ କରୁନି ମୁଁ ମରିଛି ବୋଲି। କାହିଁକି ନା ମୋର ପ୍ରତ୍ୟେକ କୋଷ ସହିତ ସମ୍ପର୍କ ନାହିଁ, କୋଷ ମାନଙ୍କର କଲେକ୍ଟିଭ କନସିୟସନେସ ସହିତ ମୋର ଅସ୍ତିତ୍ୱ ବୋଧର ଅନୁଭବଟି ରହିଛି। ତେଣୁ କୋଷ ମଲେ ନ ମଲେ ସେଥିରେ କିଛି ଯାଏ ନାହିଁ, ମୁଁ ଅଛି ଅନୁଭବଟି ରହିଛି। ଯେମିତି ଗୋଟେ ନଦୀଟି ବହି ଚାଲିଛି, କାଲି ନଦୀ ଥିଲା, ଆଜି ନଦୀ ଅଛି, କିନ୍ତୁ କାଲିର ନଦୀରେ ଯୋଉ ପାଣି ଥିଲା ଆଜି ସେଇଟା ଅଛି କି? ସେ ବୋହିକି ଚାଲିଗଲାଣି, ଆଜି ପୁରା ନୂଆ ପାଣି ଅଛି। ଠିକ ସେମିତି ଜଣଙ୍କର ଯଦି ବିରାଟ କନସିୟସନେସ ହେଇଯିବ, ତାହେଲେ ଶରୀରର ମୃତ୍ୟୁକୁ ସେ ମୃତ୍ୟୁ ଭାବରେ ଦେଖିବ ନାହିଁ। ଆମ ଭିତରେ କୋଷ ଯେମିତି ପରିବର୍ତ୍ତନ ହେଲେ ଆମକୁ ମଲା ଭଳି ଲାଗୁନି, ଶରୀର ଚେଞ୍ଜ କରିବା ମଧ୍ୟ ତାକୁ ଡ୍ରେସ ଚେଞ୍ଜ କଲା ଭଳିଆ ଲାଗିବ। ଯେମିତି ଉଦାହରଣ ସ୍ୱରୂପ ଗୋଟେ ଢେଉଟେ ଅଛି, ସମୁଦ୍ରର ଢେଉ। ସମୁଦ୍ରର ଢେଉ ଯଦି ନିଜକୁ ଢେଉ ବୋଲି ମନେ କଲା, ତାହେଲେ ତାର ଜନ୍ମ ଅଛି, ଅଭିବୃଦ୍ଧି ଅଛି, କ୍ଷୟ ଅଛି ଏବଂ ମୃତ୍ୟୁ ଅଛି। ତାକୁ ନେଇ ସେ ଦୁଃଖ କରିବ, ମୁଁ ଏବେ ମରିବାକୁ ଯାଉଛି। କିନ୍ତୁ ସେ ଢେଉ ଯଦି ନିଜକୁ ଭାବିବ ମୁଁ ଢେଉ ନୁହଁ, ମୁଁ ହଉଛି ପାଣି, ତାହେଲେ ସେ ଢେଉ ହେବା ପୂର୍ବରୁ ଥିଲା, ଢେଉ ହେବା ସମୟରେ ଅଛି, ଢେଉ ବୃଦ୍ଧତ୍ୱ ପ୍ରାପ୍ତ କଲା ବେଳେ ବି ଅଛି, ତାର ମୃତ୍ୟୁ ହେଲା ବେଳେ ସେ ଅଛି। ସେ ଢେଉ ନୁହଁ, ସେ ହଉଛି ପାଣି। ଢେଉ ହଉଛି ତାର ସୌନ୍ଦର୍ଯ୍ୟର ପରିପ୍ରକାଶ। ସେତେବେଳେ ତାର ଆଉ କୌଣସି ଭୟ ରହିବନି ମୁଁ ମରିଯାଉଛି ବୋଲି। ସେ ଢେଉ ହେବା ପୂର୍ବରୁ ଥିଲା, ପରେ ବି ରହିଛି। ମା ସେଇ କଥା କହୁଛନ୍ତି, ଯୋଉଦିନ ମୋର ଏଇ ଅନୁଭବଟି ଆସିଯିବ, ମୁଁ ଶରୀର ନୁହଁ, ଶରୀରଟି ହଉଛି ମୋର ଅଭିବ୍ୟକ୍ତିର ଗୋଟିଏ ମାଧ୍ୟମ, ମୁଁ ହଉଛି ଯଥାର୍ଥର ଆତ୍ମା, ଏଇ ଅନୁଭବଟି ଯେତେବେଳେ ଆସିବ ଭୟଟି ଚାଲିଯିବ। ଦ୍ୱିତୀୟ କଥା, ଫିୟର କମ୍ସ ଫ୍ରମ୍ ଆଟାଚମେଣ୍ଟ। ଯୋଉ ଜିନିଷ ପ୍ରତି ମୁଁ ଆଟାଚ ହେଇଛି, ତାର ବିପରୀତ ଜିନିଷ ପାଇଁ ମୁଁ ଭୟ କରେ। ସ୍ୱାମୀ ବିବେକାନନ୍ଦ ଲେଖିଲେ, fear comes from attachment. When one is attached to wealth, there is a fear of poverty. ଯିଏ ଧନ ସମ୍ପତ୍ତି ପ୍ରତି ଆକୃଷ୍ଟ ହେଇଥାଏ, ତାର ପ୍ରତ୍ୟେକ ମୁହୂର୍ତ୍ତରେ ରାତିରେ ଭୟ ଥାଏ ଯେ ମୁଁ କାଳେ ଗରିବ ହେଇଯିବି, କାଳେ ସିବିଆଇ ରେଡ୍ କରିଦବ, ସେ ରାତିରେ କେବେ ଶୋଇପାରେନି। ଯାହାର ୱେଲ୍ଥ ପ୍ରତି ଆଟାଚମେଣ୍ଟ ଥିବ, ଗରିବ ହେବାର ଭୟ ଥିବ। When one is attached to health, there is a fear of illness. ଯିଏ ସବୁବେଳେ ସୁସ୍ଥ ହେବା ପାଇଁ ଆଟାଚ ହେଇକି ଥିବ, ତା ଭିତରେ ସବୁବେଳେ ଭୟ ଥିବ ମୁଁ କାଳେ ରୋଗୀ ହେବି। When one is attached to youthness, ସବୁବେଳେ ଯୁବକ ହେବି ବୋଲି ସେ ଯଦି ଆସକ୍ତ ହେଇକି ଥିବ, there is a fear of oldness. ତା ଭିତରେ ଭୟଟି ରହିବ ମୁଁ କାଳେ ବୃଦ୍ଧ ହେଇଯିବି। When one is attached to the life, ଯେତେବେଳେ ଜଣେ ଜୀବନ ପ୍ରତି ଆସକ୍ତ ହବ, there is a fear of death. ମୃତ୍ୟୁ ପ୍ରତି ତାର ଭୟ ରହିବ। ତେଣୁ attachment to the life must be transformed into love. ପ୍ରେମରେ ପରିଣତ ହେବ। ଯୋଉ ଜୀବନ ପ୍ରତି ଆମେ ଆଟାଚ ହଉଛୁ ସେ ମୃତ୍ୟୁରେ ପରିଣତ ହଉଛି, ଯୋଉ ଜୀବନ ପ୍ରତି ଆମ ପ୍ରେମ ରହୁଛି ସେ ଯଥାର୍ଥ ଜୀବନରେ ପରିଣତ ହେଇଛି। ତେଣୁ ଆସକ୍ତି ରହିଛି ତାକୁ ପ୍ରେମରେ ପରିଣତ କରିବାକୁ ପଡିବ। ପ୍ରେମ ଅର୍ଥ ସ୍ୱାଧୀନତା। ମୁଁ ଯାହାକୁ ଭଲ ପାଉଛି ତାର ସ୍ୱାଧୀନତା ନାହିଁ। ତୁ କୁଆଡେ ଯାଇଥିଲୁ, କହିଲେ, ମୁଁ କାହିଁ କହିବି? ନା, ତୁ ଯଦି ମତେ କହିବୁ ନା, ଆଉ ତୋତେ କେମିତି ଭଲ ପାଇବି? ମତେ ତୁ କହିକି ଯିବୁ ନା, ମତେ ଇନଫର୍ମେସନ ଦେଇକି ଯିବୁ। ଅର୍ଥାତ୍ ଯିଏ ଯାହାକୁ ଭଲ ପାଇଲା ତାର ସ୍ୱାଧୀନତା ନାହିଁ। ସେଟା ଭଲ ପାଇବା ନୁହଁ, ସେଟା ହଉଛି ଆଟାଚମେଣ୍ଟ। ଆମେ ଯୋଉ ଭଲ ପାଇବା ବୋଲି କହୁଛୁ ସେଟା ହଉଛି ଆଟାଚମେଣ୍ଟ। ଭଲ ପାଇବାରେ ପ୍ରଥମ ଗୁଣଟି ହଉଛି ଫ୍ରିଡମ। ମୁଁ ଯାହାକୁ ଭଲ ପାଉଛି, he is free to do anything. ତାପରେ ମା କହିଲେ, ଯୋଉ ଭାବଟି ସବକନସିୟସ ସିଡ୍ ଭିତରେ ରହିଛି, ରୁଟେଡ ଇନ ଦ ସବକନସିୟସ। ସେଥିପାଇଁ ଅବଚେତନା ଭିତରେ କାମ ନ ହବା ପର୍ଯ୍ୟନ୍ତ ମୃତ୍ୟୁ ପ୍ରତି ଭୟଟି ଆମର ସବୁବେଳେ ରହିବ। ଅବଚେତନାରେ ଭୟଟି ରହିଛି। ଆମେ ଯେତେ ବି ବାହାର ସ୍ତରରୁ ଠିକ ହେଲେ ବି ଆମ ଭିତରୁ ସେ ଭୟଟି ଆସେ। ମା ଅବଚେତନା ଭିତରେ କାମ କରିଛନ୍ତି, ଅବଚେତନା ଭିତରେ ଏ ଭୟଟିକୁ ବାହାର କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ମା ଗୋଟେ ସୁନ୍ଦର ବାଣୀ ଲେଖିଛନ୍ତି, "From birth to death life is a dangerous thing." ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନଟି ସବୁବେଳେ ସଙ୍କଟପୂର୍ଣ୍ଣ, ଭୟଙ୍କର। କିନ୍ତୁ କିଏ କେମିତି ସମ୍ମୁଖୀନ ହଉଛି? ମା ଲେଖିଛନ୍ତି, "The brave pass through it without care for the risk." ଯିଏ ସାହସୀ କୌଣସି ପ୍ରକାର ଜିନିଷ ଖାତିର ନ କରିକି ଆଗେଇ ଚାଲେ। The prudent take precaution. Prudent ଅର୍ଥ ଯିଏ ଭଲ ମନ୍ଦ ସବୁ ଚିନ୍ତା କରେ, ସେ ପ୍ରିକସନ୍ସ ନିଏ। The cowardly are afraid of everything. ଯିଏ ଡରୁଆ ସବୁ ଜିନିଷକୁ ଭୟ କରେ। ତେଣୁ ଜୀବନଟି ସବୁବେଳେ ଡେଞ୍ଜରସ୍ ହେଇକି ରହିଛି ବର୍ତ୍ତମାନ, କିନ୍ତୁ କିଏ କୋଉ ହିସାବରେ ସମ୍ମୁଖୀନ ହଉଛି ତା ଉପରେ ତାର କ୍ୱାଲିଟି ଅଫ ଲାଇଫ ନିର୍ଭର କରୁଛି। ଶ୍ରୀ ଅରବିନ୍ଦ ପଚରାଗଲା, ମୃତ୍ୟୁ ଭୟରୁ କେମିତି ଜଣେ ମୁକ୍ତ ହବ? ଶ୍ରୀ ଅରବିନ୍ଦ କହିଲେ, ବାଇ ମେଣ୍ଟାଲ ଷ୍ଟ୍ରେନ୍ଥ, ମାନସିକ ସଂକଳ୍ପ, ୱିଲ୍ ଅର୍ଥ ଇଚ୍ଛା, ତାପରେ ସ୍ପିରିଚୁଆଲ ପାୱାର। ତେଣୁ ଏଇଭଳି ତିନୋଟି ଜିନିଷ ଶ୍ରୀ ଅରବିନ୍ଦ କହିଲେ, mental strength, will and spiritual power ଯଦି ଜଣଙ୍କ ଭିତରେ ଆସିଗଲା ତାହେଲେ ସେ ମୁକ୍ତ ହେଇଯାଇପାରିବ। ଆଉ କେତେ ଜଣ ଜନ୍ମରୁ ସେଇ ଗୁଣ ସବୁ ଧରିକି ଆସିଥାନ୍ତି। ଶ୍ରୀ ଅରବିନ୍ଦ କହିଲେ, ନେପୋଲିୟନ ଆଉ ସିଜର ଦି ଜଣଙ୍କର ଭୟ ସାନବେଳୁ ନଥିଲା। ବହୁତ ଜଣଙ୍କର ଭୟ ପରେ ଅତିକ୍ରମ କରନ୍ତି, ଆଉ କେତେ ଜଣଙ୍କର ସେମାନେ ଗତ ଜନ୍ମରୁ ସେମାନେ ବୋଧେ ପ୍ରୟାସ କରିଥାନ୍ତି, ତାଙ୍କର ଭୟ ନଥାଏ। ସିଜରଙ୍କର ଉଦାହରଣ ସେ ଦେଇ କହୁଛନ୍ତି, ଜଳ ଯୁଦ୍ଧ ଚାଲିଛି, ଇଏ ବାହାରେ ଅଛନ୍ତି, ହଠାତ୍ ଶୁଣିଲେ ଯେ ସେମାନେ ଭୟଭୀତ ହେଇଗଲେଣି, ଆଉ ଯୁଦ୍ଧ କରିପାରିବେନି। ତେଣୁ ଇଏ ସାଙ୍ଗେ ସାଙ୍ଗେ ଡଙ୍ଗାକୁ ଡାକିଲେ, କହିଲେ ମତେ ତୁ ନେଇଯା ସମୁଦ୍ର ଭିତରକୁ, ଯୋଉଠି ଯୁଦ୍ଧ ଚାଲିଛି ସେଠି ନେଇଯା। ବହୁତ ଜୋରରେ ଝଡ ଚାଲିଥିଲା ସମୁଦ୍ରରେ, ସେ ପୁରା ଥରିଲା। ନାବିକ କହିଲା, ମୁଁ କେମିତି ନେବି ଏତେ ସମୁଦ୍ରର ଝଡ ଭିତରେ? ସିଜର କହୁଛନ୍ତି, "Why do you fear? You are carrying the fortune of Caesar." ମୋର ଭାଗ୍ୟ ନେଇକି ତୁ ଯାଉଛୁ, ତୋ ଭାଗ୍ୟ କିଛି କାମ କରିବନି। ଠିକ ସେଇଭଳି ଆମେ ଯଦି କହିବା ମୋ ସହିତ ସବୁବେଳେ ଭଗବାନ ଅଛନ୍ତି, ଭଗବାନଙ୍କର ମୃତ୍ୟୁ ନାହିଁ, ତେଣୁ ମୋର ମୃତ୍ୟୁ ନାହିଁ, ଭୟ ଆସିବନି। ସେଥିପାଇଁ ଏଇଭଳି କଲଚର କରିବା ମୃତ୍ୟୁର ଭୟରୁ ମୁକ୍ତ ଜଣେ ହେଇପାରିବ। ତାପରେ 8 ନମ୍ବର ପ୍ରଶ୍ନ, ମୃତ୍ୟୁ କିପରି ଆସେ? ମା ଲେଖିଲେ, ଆମ ଭିତରେ ଗୋଟେ ସେଣ୍ଟ୍ରାଲ will ରହିଛି, କେନ୍ଦ୍ରୀୟ ଇଚ୍ଛା ରହିଛି। The central will of the physical being abdicate its will to hold the cells together. ସେ ସମସ୍ତ ସେଲ୍ ଏକତ୍ରିତ କରି ଧରିଛି ବୋଲି ମୁଁ ବର୍ତ୍ତମାନ ଗୋଟେ ଶରୀର ହେଇକି ରହିଛି। ଗୋଟେ ସେଣ୍ଟ୍ରାଲ will ରହିଛି, ସମସ୍ତ ସେଲ୍କୁ ବାନ୍ଧିକି ରଖିଛି, ତେଣୁ ମୁଁ ବର୍ତ୍ତମାନ ମଣିଷ ହେଇକି ଛିଡା ହେଇକି ଅଛି। ପ୍ରଥମେ ଯେତେବେଳେ ଡିସାଇଡ ହବ, ଭଗବାନ ଡିସାଇଡ କରିବେ ନା ତୁ ମରିବୁ, କୋଷ ମଧ୍ୟ ତାର ସମ୍ମତି ଦେଇଦବ। ଦେଇଦେଲା ପରେ କେମିତି ଆରମ୍ଭ ହବ ନା କେନ୍ଦ୍ରୀୟ ଚେତନା ହୁଗୁଳେଇ ଦବ ସବୁ ଜିନିଷକୁ, ଯୋଉ ଧରିକି ରଖିଥିଲା ସେ ହୁଗୁଳେଇ ଦବ, ତା ଇଚ୍ଛାଟାକୁ ହୁଗୁଳେଇ ଦବ। ତାପରେ ଡିଟେରିଓରେସନ ଆରମ୍ଭ ହବ, ତାପରେ ଦେହଟି ଧୀରେ ଧୀରେ ଖରାପ ହେବାକୁ ଆରମ୍ଭ କରିବ, ସିମ୍ପଟମ ଅଫ ଡେଥ୍ ସବୁ ଦେଖାଯିବ। ମା ଲେଖିଲେ, "It takes long time." ହଠାତ୍ ହବନି। ଥରେ ସେ ଯେତେବେଳେ ନିଜକୁ ଉଗୁଳେଇ ଦେଲା, ସେଲ୍ ସବୁ ସ୍କାଟର ହେବା ଆରମ୍ଭ କରିବେ, କିନ୍ତୁ ଧୀରେ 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 ସେ ମୃତ୍ୟୁ ବରଣ କରିବ। ଅର୍ଥାତ୍ ମୃତ୍ୟୁ ବରଣ କରିବା ପୂର୍ବରୁ ସେ ଚେତନା ଶରୀର ଅଲରେଡି ମରିସାରିଥାଏ। ଦେଖନ୍ତୁ, ଅନେକ ଲୋକ ରାସ୍ତାରେ ଚାଲି ଯାଉଥିବେ, ତାଙ୍କ ମୁହଁଟାକୁ ଦେଖିଲେ ଜଣା ପଡିବ ସବୁଠି ଚାଲୁଛି, କାରଣ ତାଙ୍କ କେନ୍ଦ୍ରୀୟ ଚେତନା ଅଲରେଡି ୱିଡ୍ର କରିନେଇଛି। ତେଣୁ ପୁରା ଶୁଷ୍କ ହେଇକି ଥିବେ। ତା ପରେ ପରେ କେବଳ କାର୍ଯ୍ୟଟି ଧୀରେ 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 ହୁଏ, ତାପରେ କାର୍ଯ୍ୟ ସବୁ। ତେଣୁ ମୃତ୍ୟୁ ହେବା ପାଇଁ ହେଲେ ସେଣ୍ଟ୍ରାଲ will ତାର ଇଚ୍ଛାଟିକୁ ହୁଗୁଳା କରିଦବ। ହୁଗୁଳା କରିଦେଲା ପରେ ମୃତ୍ୟୁ ଆରମ୍ଭ ହେବ। ତାପରେ ମୃତ୍ୟୁର ଦୂତମାନେ ସବୁ ରହିଛନ୍ତି ଅକଲ୍ଟ ଲେଭେଲରେ ବା ସଟଲ ଲେଭେଲରେ, ସୂକ୍ଷ୍ମ ଜଗତରେ ମୃତ୍ୟୁର ଦୂତମାନେ ସବୁ ରହିଛନ୍ତି। ସେମାନଙ୍କର ନେଚର ସହିତ ଗୋଟେ କଣ୍ଟ୍ରାକ୍ଟ ହେଇଛି। ସବୁଦିନ କେତେ ଜଣ ଗଣିକିରି କେତେ ଜଣ, ଏତିକି ଜଣ ନିଶ୍ଚିତ ଭାବରେ ଯମରାଜାଙ୍କ ପାଖକୁ ସେ ନବ, ପୁରା ଏଗ୍ରିମେଣ୍ଟ ହେଇଛି। ମା ସେଇ ମୃତ୍ୟୁ ଦୂତକୁ ସାକ୍ଷାତ କରିଥିଲେ ଫ୍ରାନ୍ସରେ। "One I met in France." ସେ ମୃତ୍ୟୁ ଦୂତକୁ ମୁଁ ଫ୍ରାନ୍ସରେ ଭେଟିଥିଲି। ସେମାନେ କିଛି ଜଣଙ୍କୁ ନେବେ ନିଶ୍ଚୟ। କୋଉମାନଙ୍କୁ ନେବେ? ଯୋଉମାନେ ଅଲରେଡି କନସେଣ୍ଟ ଦେଇସାରିଛନ୍ତି, ଅନ୍ୟମାନଙ୍କୁ ସେ ନେଇପାରିବେନି। ଯୋଉମାନଙ୍କ ଭିତରେ ମୃତ୍ୟୁ ପ୍ରତି ଆସିଯାଇଛି, ଠିକ ଅଛି, ଆଉ ଜୀବନରେ କିଛି କରିବାର ନାହିଁ, ମରିବି, ଆଉ କିଛି ହେଲା ବେଳେ ନାହିଁ, ଏଇଭଳିଆ ଯାହା ଭିତରେ ଆସିଯାଇଛି, ସେମାନେ ସମସ୍ତେ ଏକା ସାଙ୍ଗେ ମରିବେନି। ତାଙ୍କ ଭିତରୁ ସେମାନେ କେତେ ଜଣଙ୍କୁ ନେବେ, ସେମାନେ ମରିଯିବେ। ଜଣେ ଯଦି ଅକଲ୍ଟ ଜ୍ଞାନ ଜାଣିଛି, ମା ଲେଖିଲେ, ସେମାନେ ଆସିଲା ବେଳେ ତାକୁ ଯଦି ମନା କରିଦେବେ ନାଇଁ ଆଜି ନାଇଁ, ସେ ପଳେଇଯିବ, କିନ୍ତୁ ଆଉ ଜଣ କାହାକୁ ନେଇଯିବ। ମନେକର ସେ 20 ଜଣଙ୍କୁ ନେବା ପାଇଁ ଆସିଛି, ସେ 20 ଜଣଙ୍କୁ ମିନିମମ୍ ନବ, ଆଉ ଅଧିକ ବି ନେଇଯିବା ଚାନ୍ସ ଅଛି। ଯେମିତି ଗୋଟେ ଉଦାହରଣ ରହିଛି, ଯମଦୂତ ଆସିଛନ୍ତି, ଶିବ ମନ୍ଦିର ଅଛି, ଶିବ ମନ୍ଦିର ପାଖରେ ବୃଷଭ ଅଛନ୍ତି। ଯମଦୂତ ଏପଟେ ଚାଲିକି ଯାଉଛନ୍ତି, ବୃଷଭ ପଚାରିଲେ କୁଆଡେ ଯାଉଛ? ମୁଁ ଯାଉଛି ଯମଙ୍କ ପାଖକୁ, 100 ଜଣଙ୍କୁ ନେବି ମୁଁ। ସେ କହିଲେ ଠିକ ଅଛି। ଫେରି ଆସିଲା ବେଳକୁ 1000 ଜଣ ଅଛନ୍ତି ତାଙ୍କ ସହିତ। ବୃଷଭ ପଚାରିଲେ, ତୁମେ ଗଲାବେଳେ କହିଲେ 100, ଏବେ 1000 ଜଣ କଣ ନେଇଯାଉଛ? ସେ କହିଲେ ନାଇଁ, ମୁଁ 100 ଜଣଙ୍କୁ ନେଲେ, ବାକି ସବୁ ଭୟରେ ମରିଯାଇଛନ୍ତି। ଅଧିକ ନେଇଯାଇ ପାରନ୍ତି, କିନ୍ତୁ ତାଙ୍କର ମିନିମମ୍ କ୍ୱାଣ୍ଟିଟି ଯେତିକି ଦରକାର ସେମାନେ ନେବେ। ତେଣୁ ଏଇଭଳି ଭାବେ ଡେଥ୍ ଆସେ। ତାପରେ ଆଉ ଗୋଟେ କଥା ମା କହିଛନ୍ତି, ନର୍ଭସ ଏନଭଲପ, ଏଥରିକ ବଡି ବୋଲି କୁହାଯାଉଛି ବା ନର୍ଭସ ଏନଭଲପ ବୋଲି କୁହାଯାଉଛି। ସେ ଯଦି ସୁସ୍ଥ ଥିବ, ତା ଭିତରେ ଦେଇକି କୌଣସି ଜିନିଷ ପଶି ପାରିବନି, ରୋଗ ପଶି ପାରିବନି, ମୃତ୍ୟୁ ପଶି ପାରିବନି। ସେ ଯେତେବେଳେ ଦୁର୍ବଳ ହେଇଯିବ ତାହେଲେ ଯାଇକି ମୃତ୍ୟୁ ଆସେ। ମା ଲେଖିଲେ ସେଇ ଦୁର୍ବଳତାର କାରଣ ମଧ୍ୟ ଠିକ ସେଇଭଳି ହତାଶା, ନିରାଶା, ଅସଙ୍ଗତି, ଏକ୍ସାଇଟମେଣ୍ଟ, ଡିପ୍ରେସନ, ନର୍ଭସ ଏନଭଲପ ୱିକ୍ ହେଇଯିବ, ଯାହା ଫଳରେ କି ରୋଗ, ବାର୍ଦ୍ଧକ୍ୟ, ମୃତ୍ୟୁ ପଶି ଆସିବ। ତେଣୁ ଏଇଭଳି ଭାବେ ମୃତ୍ୟୁ ସଂଗଠିତ ହେବ।
ତାପରେ 9 ନମ୍ବର ପ୍ରଶ୍ନ, ମା ଆମ ତରଫରୁ ମୃତ୍ୟୁ ସହ ସଂଗ୍ରାମ କରି ଆମ ପାଇଁ ଚିର ଅମରତ୍ୱ ହାସଲ କରିଛନ୍ତି, ତଥାପି ଆମର ମୃତ୍ୟୁ ହେଉଛି କାହିଁକି? ମା ଅମରତ୍ୱ ହାସଲ କରିଛନ୍ତି ଅର୍ଥ ବୁଝିବାକୁ ପଡିବ। ମା କଣ କରିଛନ୍ତି, ପ୍ରିନ୍ସିପଲ ଲେଭେଲରେ ଯୋଉଠି ମୃତ୍ୟୁର ବୀଜଟି ରହିଛି ସେ ବୀଜଟିକୁ ସେ ଚେଞ୍ଜ କରିଛନ୍ତି। ମା ଲେଖିଲେ, "The habitual concentration produced by nature is mechanical concentration, which is subject to all sort of mechanical laws too. But here is what came, the very first step towards immortality is to replace the mechanical centralization by a willed centralization, which comes from inner presence, which means that through its will, the divine presence concentrates the self." ଅର୍ଥାତ୍ ବର୍ତ୍ତମାନ ଆମର ମୃତ୍ୟୁ ମେକାନିକାଲ ପ୍ରୋସେସରେ ଚାଲିଛି, ନିଶ୍ୱାସ ଉପରେ ନିର୍ଭର କରୁଛି, ଖାଦ୍ୟ ଉପରେ ନିର୍ଭର କରୁଛି, ବହୁତ ଜିନିଷ ମେକାନିକାଲ ପ୍ରୋସେସ ଉପରେ ନିର୍ଭର କରୁଛି। ମା କହିଲେ ମୁଁ ସେଟାକୁ ରିପ୍ଲେସ କରି ଡିଭାଇନ will ଦ୍ୱାରା ପରିଚାଳିତ ହେବା ପାଇଁ ଯୋଉ ମେସିନଟା ଦରକାର ସେଟାକୁ ଇନଷ୍ଟଲ କରିଦେଇଛି। ବର୍ତ୍ତମାନ ସେ ଆକ୍ଟିଭାଇଜ ହେବା ଆରମ୍ଭ କରିଛି, କ୍ରିୟାଶୀଳ ହେବା ଆରମ୍ଭ କରିଛି। ସେ ପୁରାପୁରି ଭାବେ କ୍ରିୟାଶୀଳ ହେଇନି, ତା ପାଇଁ ଆମ ଆଡୁ ଉନ୍ମୁକ୍ତତା ଆବଶ୍ୟକତା ରହିଛି। ତେଣୁ ମା ଯୋଉ କାମଟି କରିଦେଇଛନ୍ତି ସେଇ କାମଟି ହଉଛି ହୀରାକୁଦ ଡ୍ୟାମ ତିଆରି ହେଇଯାଇଛି। ହୀରାକୁଦ ଡ୍ୟାମ ହେଇଗଲା ବୋଲି ଆମ ଘରେ ଲାଇଟ୍ ଜଳିଯିବ କି? ଆମ ଗାଁକୁ ଆସିବାକୁ ପଡିବ। ଗାଁକୁ ଆସିଲେ ବି ଆମ ଘରେ ଲାଇଟ୍ ଜଳିବନି, ଆମ ସାହିକୁ ଆସିଲେ ବି ଲାଇଟ୍ ଜଳିବନି, ଆମ ଘରକୁ ଲାଇନ୍ ଆଣିବ। ତେଣୁ ମା ଯୋଉ କାର୍ଯ୍ୟଟି କରିଦେଲେ ସେଇ କାର୍ଯ୍ୟଟି ହଉଛି ମେକାନିକାଲ ପ୍ରୋସେସ ଯୋଉଟା ରହିଛି ସେଠି ଚେତନାକୁ ସ୍ଥାପନ କଲେ, ୱିଲ୍ଡ ସେଣ୍ଟ୍ରାଲାଇଜେସନ ବୋଲି କୁହାହେଲା। ଅର୍ଥାତ୍ ଦିବ୍ୟ ଚେତନା ବର୍ତ୍ତମାନ ବଡିର ଫଙ୍କସନିଂକୁ ରେଗୁଲେଟ କରିବ, ସେ ବର୍ତ୍ତମାନ ଇନଷ୍ଟଲ ହେଇଗଲା, କିନ୍ତୁ ତାକୁ କ୍ରିୟାଶୀଳ କରିବାର ଦାୟିତ୍ୱ ଆମମାନଙ୍କର ରହିଛି। ତେଣୁ ମୃତ୍ୟୁ ଉପରେ ବିଜୟ ଆମେ ହାସଲ କରିପାରୁନୁ, କିନ୍ତୁ ତାର ମେସିନାରୀ ଇନଷ୍ଟଲ ହେଇଯାଇଛି, ଯାହା ମାଧ୍ୟମରେ ଏଇଟା ସମ୍ଭବ ହବ ସେଇଟା ଆମ ଭିତରେ ଇନଷ୍ଟଲ ହେଇଯାଇଛି। ତାପରେ 10 ନମ୍ବର ହେଲା, ମୃତ୍ୟୁ ପ୍ରକ୍ରିୟା ବନ୍ଦ ହେଇଗଲେ ତାର ପରିଣାମ କଣ ହବ? ମା କହିଲେ ମୃତ୍ୟୁ ପ୍ରକ୍ରିୟା କେବେ ବନ୍ଦ ହବନି। ଶ୍ରୀ ଅରବିନ୍ଦ କହୁଛନ୍ତି, "Thou canst not abolish death, but thou mayest transform it into a greater living." ମୃତ୍ୟୁକୁ କେବେ ତମେ ମାରିପାରିବ ନାହିଁ, ମୃତ୍ୟୁକୁ ରୂପାନ୍ତର କରିଦବ, ଯାହା ଫଳରେ ଜୀବନଟି ମହିମାନ୍ୱିତ ହେଇଯିବ। ମୃତ୍ୟୁ କୋଉ ବିଷୟକୁ ରିପ୍ରେଜେଣ୍ଟ କରୁଛି? ଚେଞ୍ଜ, ପରିବର୍ତ୍ତନକୁ ସେ ରିପ୍ରେଜେଣ୍ଟ। ସେ ମରିବନି, ସେ ଚେଞ୍ଜ ସବୁବେଳେ ରହିବ, ତାର ଅସଲ ଗୁଣଟି ଚେଞ୍ଜ ସେ ରହିବ। ଜୀବନ କଣ୍ଟିନ୍ୟୁଟିକୁ ରିପ୍ରେଜେଣ୍ଟ କରୁଛି ଆଉ ମୃତ୍ୟୁ ଚେଞ୍ଜକୁ ରିପ୍ରେଜେଣ୍ଟ କରୁଛି। ବର୍ତ୍ତମାନ ଜଣେ କଣ୍ଟିନ୍ୟୁ ହେଲେ ଚେଞ୍ଜ ହେଇପାରୁନି, ଚେଞ୍ଜ ହେଲେ କଣ୍ଟିନ୍ୟୁ କରିପାରୁନି, ତେଣୁ ଗୋଟେ ପରେ ଆଉ ଗୋଟେ ଆସୁଛି। ଏ ଦିଟା ସାଇମଲ୍ଟେନିୟସ ହବ। ସେ କଣ୍ଟିନ୍ୟୁ କରିପାରୁଥିବ, କିନ୍ତୁ କଣ୍ଟିନ୍ୟୁଟି ଭିତରେ ଚେଞ୍ଜଟାକୁ ସବୁବେଳେ ସବୁବେଳେ ନୂଆ ହେଇପାରୁଥିବ। ନିଜେ ଥିବ, କିନ୍ତୁ ଥିବା ଅର୍ଥ ନୁହଁ ଯାହା ଅଛି ତାହା ହେଇକି ଥିବ, ସବୁବେଳେ ପରିବର୍ତ୍ତନ ହେଇପାରୁଥିବ। ଅର୍ଥ life and death together. Life and death together କୁ କୁହାଗଲା ଓଭର ଲାଇଫ। ମା କହିଲେ over life is life and death together. Immortality ଅର୍ଥ ହଉଛି ସେୟା। ଇମୋର୍ଟାଲିଟି ଅର୍ଥ ଜୀବନ ଆଉ ମୃତ୍ୟୁ ଏକା ସାଙ୍ଗେ ରହିବ। ଏକା ସାଙ୍ଗେ ରହିବ ଅର୍ଥ ପ୍ରତ୍ୟେକ ମୁହୂର୍ତ୍ତରେ ତମେ ନୂଆ ହଉଥିବ, ପ୍ରତ୍ୟେକ ମୁହୂର୍ତ୍ତରେ ତମ ଅସ୍ତିତ୍ୱଟି ସବୁବେଳେ ଥିବ। ଏଇଭଳି ଅବସ୍ଥାକୁ କୁହାଗଲା ଅମରତ୍ୱର ଅବସ୍ଥା। ତେଣୁ ମୃତ୍ୟୁକୁ ତମେ କେବେ ନଷ୍ଟ କରିଦେଇ ପାରିବନି, ତାକୁ ରୂପାନ୍ତର କରିଦେଇ ପାରିବ, ଯାହା ଫଳରେ ବର୍ତ୍ତମାନ ଯୋଉ ଶରୀର ତ୍ୟାଗ କରିବାକୁ ପଡୁଛି, ଶରୀର ତ୍ୟାଗ କରିବାକୁ ବାଧ୍ୟ ହବନି। ତା ଇଚ୍ଛାରେ ସେ ତ୍ୟାଗ କରିପାରେ, କିନ୍ତୁ ବାଧ୍ୟ ହବନି। ମାଙ୍କର ମୃତ୍ୟୁ ଆଉ ଏଜିଂ ଉପରେ ଯାହା ଯାହା କହିଛନ୍ତି ସବୁ କଲେକ୍ସନ କରି ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିଛି। ଆପଣମାନେ ଏଇ ଅନୁଭବକୁ ନେଇକି ଆଗକୁ ନିଶ୍ଚୟ ଯିବେ। ଧନ୍ୟବାଦ।